ଏ ସୃଷ୍ଟି ରେ ଏକମାତ୍ର ଭଗବାନଙ୍କୁ ପାଇବା ହିଁ ସହଜ। କିନ୍ତୁ ଆମ ସମସ୍ତଙ୍କର ଧାରଣା ପ୍ରାୟ ରହିଛି, ଭଗବାନଙ୍କୁ ଛାଡ଼ିକି ଆଉ ବାକି ସବୁ ଲାଭ କରିବାଟା ସହଜ। କିନ୍ତୁ ପ୍ରକୃତ କଥା ହେଉଛି, ଭଗବାନଙ୍କୁ ପାଇବା ହିଁ ସହଜ, ଆଉ ବାକି ସବୁ କଷ୍ଟ ଆଉ ଅସମ୍ଭବ। ଯାହା ଆମକୁ ପାଇଲା ଭଳିଆ ଲାଗୁଛି, ସେଟା କେବଳ ଆମକୁ ଲାଗୁଛି ମାତ୍ର, ପାଇଲା ଭଳି ଲାଗୁଛି। ଯେମିତି ସ୍ୱପ୍ନରେ ଆମେ ବହୁତ କିଛି ପାଇଯିବା, ସେ ସମୟରେ ସେଟା ଆମକୁ ପାଇଲା ଭଳିଆ ଲାଗିବ। ଜାଗ୍ରତ ହେଲା ପରେ ଜଣାପଡ଼ିବ, ନା ପାଇବା ଲୋକ ଅଛି, ନା ପାଇବା ବିଷୟ ଅଛି। ଯିଏ ଅଛି ସେ ଅଛି। ସେମିତି ଇଏ ସୃଷ୍ଟିରେ ଭଗବାନ ବୋଲିକି ଆମେ ଯାହାକୁ କହିଲେ, ସେ କେଉଁଠି ଅଛନ୍ତି? ଆମେ ସାଧାରଣତଃ ଭଗବାନଙ୍କୁ କଳ୍ପନା କରିକି ମଣିଷ ଭଳିଆ ତାଙ୍କେ ମନ୍ଦିରରେ ଥିବେ କି ମସଜିଦରେ କି ଗିର୍ଜାରେ କି ଚର୍ଚ୍ଚରେ କି ଏଠି କି ସେଠି ଥିବେ ବୋଲି ଆମେ ବିଚାର କରୁ। କିନ୍ତୁ ପ୍ରକୃତ କଥା ହେଉଛି, ଭଗବାନ ସିଏ ଯିଏକି ଅଛନ୍ତି। କେଉଁଠି ଅଛନ୍ତି? ଯିଏ ଅଛନ୍ତି ସେ ଭଗବାନ। ଯିଏ ଅଛନ୍ତି ସେ ହେଉଛନ୍ତି ଭଗବାନ। ମାନେ ଯାହା ଅସ୍ତିତ୍ୱ ତାହା ହିଁ ଭଗବାନ। ହେଲେ ଅସ୍ତିତ୍ୱକୁ ଯେତେବେଳେ ଆମେ ଚିହ୍ନି ପାରୁନୁ, ସେ ଅସ୍ତିତ୍ୱ ଯେଉଁ ଭାବରେ ପ୍ରକଟ ହେଇଛନ୍ତି ତାକୁ ଆମେ ଯେତେବେଳେ ଦେଖୁଛୁ, ଆମ ଭିତରେ ଭାବ ଉଦୟ ହେଉଛି, ଅନେକ ସତ୍ୟ ରହିଛି, ଅନେକ ବହୁତ କିଛି ନାମ ରୂପ ଗୁଣ ସବୁ ବିଷୟ ରହିଛି ବୋଲି ଆମ ଭିତରେ ଭାବ ଉଦୟ ହେଉଛି। ଆଉ ସିଏ ଯେଉଁ ଅନେକ ଭାବ ଭିତରେ ରହିକି ଆମେ ଆହୁରି ଅଧିକରୁ ଅଧିକ ଭ୍ରାନ୍ତିର ଶିକାର ହେଉଛୁ। ଏଇଭଳି ଭାବେ ଯାହା ପ୍ରକୃତ ସତ୍ୟ ତାଠୁ ଆମେ ଦୂରେଇ ଯାଉଛୁ। ପ୍ରକୃତ ସତ୍ୟକୁ ଦୂରେଇ ଯିବାର ପରିଣାମ ସ୍ୱରୂପ ଇଏ ନାମ ରୂପ ଗୁଣକୁ ସତ୍ୟ ଭାବିକି ଆଇରେ ମଜିବାର ଫଳସ୍ୱରୂପ ଆମକୁ ଭଗବାନଙ୍କର ଅସ୍ତିତ୍ୱ ଉପରେ ବି ସନ୍ଦେହ ଉତ୍ପନ୍ନ ହେଇଯାଉଛି। ତେଣୁ ଆମେ ବେଳେବେଳେ କହୁଛେ, ଭଗବାନ ଅଛନ୍ତି କି ସତରେ? ଯଦି ଅଛନ୍ତି ବୁଝୁନାହାନ୍ତି କାହିଁକି? ଏମିତି ଆମେ ପ୍ରଶ୍ନ ବି ପଚାରୁ। ହେଲେ କାହାକୁ ଭଗବାନ କୁହାଗଲା, ଇଏ କଥା ଜାଣିବାକୁ ଅଳ୍ପ କେତେ ଲୋକ ହିଁ ଚେଷ୍ଟା କରିଥାନ୍ତି, ଆଉ ବାକି ସବୁ ମାନିକି ଚାଲନ୍ତି। ଆମ ଘରେ ଯେଉଁଟା ଚଳୁଛି ମୁଁ ସେଇଟା ମାନିକି ଚାଲିଲି। ଆମ ବାପା ଯେଉଁଟା କରୁଛନ୍ତି, ମା ଯେଉଁଟା କରୁଛନ୍ତି, ଆମର ପରିବାରରେ ଆମ ସମାଜରେ ଯେଉଁଟା ଚାଲିଛି ତାକୁ ମୁଁ ମାନିକି ଚାଲିଲି। ଜାଣିକି ଚାଲୁନି, ମାନିକି ଚାଲୁଛି। କିନ୍ତୁ ବିବେକବାନ ବ୍ୟକ୍ତି ସେ ପ୍ରତ୍ୟେକ କଥାକୁ ଜାଣିବା ପାଇଁ ପ୍ରାଧାନ୍ୟ ଦେବ। କୌଣସି କଥାକୁ ସେ ମାନିବ, ନିଜେ ଜାଣିକି ତାର ସତ୍ୟାସତ୍ୟ ନିରୂପଣ କରିବ, ଭଲ ମନ୍ଦ ନିରୂପଣ କରିବ, ଆଉ ସେତେବେଳେ ଯାଇକି ସେ ଯେଉଁଟା ଠିକ୍ ତାକୁ ଗ୍ରହଣ କରିବା ପାଇଁ ସକ୍ଷମ। ମାନିକି ଚାଲିବା ବ୍ୟକ୍ତି ଭୁଲକୁ ମିଶା ମାନିଦେବ, ଭୁଲକୁ ମଧ୍ୟ ମାନିଦେବ। ଭୁଲକୁ ମାନିଲେ ତାର ପ୍ରଭାବ ପଡ଼ିଯିବ। ଠିକକୁ ମାନିବା ବୋଲେ ତାର ପ୍ରଭାବ ପଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ପଡ଼ିବନି। ଆମର ମାନ୍ୟତା ଉପରେ ଯେତିକି ପଡ଼ିବା କଥା ପଡ଼ିବ। କାହିଁକିନା ଆମେ ଆଜି ମାନିଛେ, ସେ ମାନ୍ୟତା ସବୁବେଳେ ରହିବ ବୋଲି କିଛି ମାନେ ନାହିଁ। ଆଜି ମାନିଛେ, କାଲିକି ମାନିବା ଛାଡ଼ିଦେବା। କିନ୍ତୁ ଭୁଲକୁ ଯଦି ଆମେ ମାନିବା, ସେ ମାନିବାଟା ଛାଡ଼ିବାଟା ବଡ଼ କଷ୍ଟ। ପ୍ରଶ୍ନ କାହିଁକି? କାହିଁକିନା ସେଟା ସବୁଠି ଚଳୁଛି, ଆଉ ଯେଉଁଟା ସବୁଠି ଚଳୁଛି ସେ ମାନ୍ୟତା ଆମ ପାଖରେ ଟିକେ ଷ୍ଟ୍ରଙ୍ଗ ହେଇଯିବ। ଠିକଟା ସ୍ୱଳ୍ପ ମାତ୍ରାରେ ଦେଖାଯିବା ଯୋଗୁଁ ତାହିଁରେ ଆମେ ଦୃଢ଼ ହେଇପାରିବାନି ମାନିକି। କିନ୍ତୁ ଯିଏ ଜାଣିବା ପାଇଁ ଇଚ୍ଛା କରିବ, ଜାଣିବାକୁ ଇଚ୍ଛା କରିବା ଲୋକ ସିଏ ଠିକକୁ ଯଦି ଠିକ ବୋଲି ବୁଝିଲେ ତାହେଲେ ଠିକରେ ଚାଲିବ, ଠିକରେ ଯିବ, ଠିକ ହେଇଯିବ। ଆଉ ଭୁଲକୁ ଯଦି ଭୁଲ ବୋଲି ବୁଝିଗଲା ତାହେଲେ ଭୁଲକୁ ତତ୍କ୍ଷଣାତ୍ ବାହାର କରିବ। ହେଲେ ଆମେ ସମାଜ ପରିବାରରେ ଯାହା ସବୁ ଚଳୁଛି ତାକୁ ଆମେ ବୁଝିକି ଆସୁଥିବାରୁ, ମାନିକି ଆସୁଥିବାରୁ ଆମର ମିଶା ଧାରଣା ହେଇଯାଇଛି ଭଗବାନ ବୋଲେ କୌଣସି ଗୋଟେ ରୂପରେଖା ଭିତରେ ଥିବେ, ରୂପରେଖା ଭିତରେ ଥିବେ, ଆମଠୁ ଟିକେ ସୁପ୍ରିୟ ହେଇଥିବେ। ଆମର ଗୁରୁଦେବ କହୁଛନ୍ତି, ଆମର ଦୁଇଟା ହାତ ହେଲା ବେଳକୁ ଆମେ ତାଙ୍କର ଚାରିଟା ହାତ, 10ଟା ହାତ କଳ୍ପନା କରିବା। ବିଭିନ୍ନ ପ୍ରକାର ତାଙ୍କୁ ସାଜସଜା, ଟିକେ ଭାବ ଉଦୟ ହେଲା ଭଳିଆ ଆମେ କରିବା। ଏଇଭଳି ଆମେ ନିଜେ ହିଁ କଳ୍ପନା କରିକି ଆମର କଳ୍ପନାର ଭଗବାନଙ୍କୁ ଆମେ ଖୋଜୁଥିବାରୁ ଆମକୁ ଭଗବାନଙ୍କୁ ଲାଭ କରିବାଟା ଗୋଟେ କଷ୍ଟକର ବେପାର, ଗୋଟେ କଷ୍ଟକର ବିଷୟ। ଆମେ ବେଶୀରେ ବେଶୀ ପୁଣ୍ୟ କରିପାରିବା, ପୂଜା କରିପାରିବା। ପୂଜା ବି କିଛି ଜଣା ନାହିଁ, ଜାଣିବାକୁ ଇଚ୍ଛା ନ କରିବ କି ଜାଣିପାରିବନି। ଆଉ ଜାଣିବାକୁ ଇଚ୍ଛା ଯିଏ କରିବନି, ତାର ଜୀବନ ମାଟି ବୋଲେ ବୃଥା ହେବାଟା ସୁନିଶ୍ଚିତ। କାହିଁକି ବୃଥା ହେବ? ଯିଏ ଜାଣିବାକୁ ଇଚ୍ଛା କରିବନି, ସେ ତ କିଛି ଜାଣିପାରିବନି। ଆଉ ଆମେ ଯେଉଁ ଜାଣୁଛେ ବର୍ତ୍ତମାନ, ଏଇଟା ଠିକ୍ ବୋଲି ଆମେ ଜାଣିଛେ କି? ଯାହା ବି ଜାଣୁଛେ, ମୋ ନାଁ ଏୟା, ମୋର ଘର ଏୟା, ମୁଁ ପୁଅ କି ଝିଅ କି ଯାହା କିଛି ଆମେ ଜାଣୁଛେ, ମଣିଷ କି ଜୀବ କି ଯାହା ବି ଜାଣୁଛେ, ଏଇଟା ଠିକ୍ ବୋଲି ପ୍ରମାଣ କ'ଣ? ଏଇଟା ମଧ୍ୟ ଆମେ ମାନିକି ଆସିଛେ, ମାନିକି ଆସିଛେ, ସମାଜରେ ଚଳୁଛେ। ନାଇଁ, ଝିଅ ପିଲା ହେଲେ ଏମିତି ଥିବ, ପୁଅ ପିଲା ହେଲେ ଏମିତି ଥିବ, ମଣିଷ ହେଲେ ଏମିତି ଥିବ, ଘୁଷୁରୀ ହେଲେ ଏମିତି ଥିବ, ସବୁ ଚଳୁଛି। ସେ ସବୁ ଜାଗା ଆମେ ଶିକ୍ଷା କରୁଛେ ଆଉ ସେଇଭଳିଆ ହିଁ ଆମେ ମାନିକି ଚାଲୁଛେ। ହେଲେ ଆମେ ଯଦି ମାନିକା ଚାଲିବା, ଜାଣିବାକୁ ଇଚ୍ଛା କରିବାନି ସତ୍ୟକୁ, ତାହେଲେ ଜୀବନ ମାଟି ହେବାଟା ସୁନିଶ୍ଚିତ। ମାଟି ହେଇଯିବାଟା ମାନେ ଏମିତିକା ଖାଇ ପିଇକି ମରିଯିବା କଥା, ଆଉ କିଛି ନାହିଁ। ଖାଇ ପିଇକି ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବା କଥା, ଆକୁ ଆମେ କହୁଛୁ ଜୀବନ। ଆମେ ଯାହାକୁ ଜୀବନ ବୋଲୁଛୁ, ସେଇଟା ଆଉ କିଛି ନାହିଁ। ଯେମିତି ଷ୍ଟେସନକୁ ପଳେଇଲା କିଏ, ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛି ବୋଲେ କ'ଣ କରିବ? ଜଗିବ। ଟ୍ରେନ୍ ଆଇଲା ପରେ ଜଗିବ ସେ। କ'ଣ ହେଲେ ଖବରକାଗଜ ପଢ଼ିକି, ନହେଲେ କ'ଣ ହେଲେ କରିକି, କିଛି ନା କିଛି କରିକି ସେ 2 ଘଣ୍ଟା ଟାଇମ୍ ପାସ୍ କରିବ ଟ୍ରେନ୍ ଆଇଲା ପର୍ଯ୍ୟନ୍ତ। ସେମିତି ଯାହା ପାଖରେ ସତ୍ୟ ଜିଜ୍ଞାସା ନାହିଁ, ଯିଏ ସତ୍ୟକୁ ଜାଣିବା ପାଇଁ ଇଚ୍ଛା କରୁନି, ସେ ମୃତ୍ୟୁର ଅପେକ୍ଷାରେ ଟାଇମ୍ ପାସ୍ କରୁଛି। ମୃତ୍ୟୁର ଅପେକ୍ଷାରେ ଟାଇମ୍ଟା ପାସ୍ କରୁଛି। ତା ଛଡ଼ା ଆଉ ତାର ଜୀବନ ବୋଲି କିଛି ନାହିଁ। ଏତିକି ଭିତରେ ସୁଖ ଦୁଃଖ, ଝଗଡ଼ା ପାଟି ଗଣ୍ଡଗୋଳ ନାଇଁ, ଯାହା କିଛି ଆମେ ଦେଖୁଛେ ସଂସାରରେ, ସମାଜରେ, ଇଏ ସବୁ ଯାକ ଚାଲିଥିବ। ଆଇରେ ଆମର ଗଲା ଟାଇମ୍। ଯେଉଁଦିନ ମୃତ୍ୟୁ ପଳେଇ ଆସିବ, ଆମର ଚାପ୍ଟର କ୍ଲୋଜ୍। କ'ଣ ପାଇଁ ଆସିଥିଲେ, କାହିଁକି ବଞ୍ଚିଥିଲେ, ଏ ଜାଗା ଆମେ କିଛି ବି ଜାଣିପାରୁନୁ। ହେଲେ ମରିଗଲେ କଥା ସରିଯିବ କି? ମରିଗଲେ କଥା ସରିବନି। କାହିଁକିନା ଚକ୍ର ବୁଲୁଛି। ମୃତ୍ୟୁ ପରେ ଆହୁରି ଜନ୍ମ, ଜନ୍ମ ପରେ ଆହୁରି ମୃତ୍ୟୁ, ମୃତ୍ୟୁ ପରେ ଆହୁରି ଜନ୍ମ, ଏଇଟା ବୁଲୁଥିବ। ଯେମିତି ଏବେ ଗୋଟେ ଟ୍ରେନ୍ ଥାଉଛି, ଧରିନିଅ ପୁରୀ ଅହମ୍ମଦାବାଦ ଟ୍ରେନ୍। ଏବେ ସେ ଟ୍ରେନ୍ରେ ଯିଏ ବସିବ, ସେ କ'ଣ ହବ? ପୁରୀ ଅହମ୍ମଦାବାଦ, ପୁରୀ ଅହମ୍ମଦାବାଦ ବୁଲିବ, ଆଉ କିଛି ନାହିଁ। ଓହ୍ଲେଇ ପଡ଼ିଲା ବୋଲେ ସେ ଚକ୍ରରୁ ବାହାରି ପଡ଼ିବ। ନ ଓହ୍ଲେଇ ଖାଲି ଟ୍ରେନ୍ରେ ବସିବ, ଟିକେଟ କାଟିଥିବ, ବସୁଥିବ ବୋଲେ କ'ଣ ହବ? ପୁରୀରୁ ଅହମ୍ମଦାବାଦ, ଅହମ୍ମଦାବାଦରୁ ପୁରୀ, ପୁରୀରୁ ଅହମ୍ମଦାବାଦ, ଅହମ୍ମଦାବାଦରୁ ପୁରୀ, ଏମିତି ଯିବା ଆସିବା ଚାଲିଥିବ। ସେ ଟ୍ରେନ୍ ଯାଉଥିବ, ଆସୁଥିବ। ସେମିତି ଆମେ ମଧ୍ୟ ଯଦି ସତ୍ୟକୁ ଜାଣିପାରିଲେ, ଆମେ ମଧ୍ୟ ଇଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଯାଇଛେ ନ ଜାଣି। ଜନ୍ମ ପରେ ମୃତ୍ୟୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଟାଇମ୍ଟା ଆସୁଛି, ତାକୁ ଆମେ କହିଲେ ଜୀବନ ବୋଲିକି। ଜନ୍ମରୁ ମୃତ୍ୟୁ ଭିତରେ ଅଧଘଣ୍ଟା, 10 ବର୍ଷ କି 60 ବର୍ଷ କି 70 ବର୍ଷ, ଯେତିକି ସମୟ, ଯେଉଁ ସମୟଟା, ତାକୁ ଆମେ କହିଲେ ଜୀବନ। ମୃତ୍ୟୁ ପରେ ଆହୁରି ଜନ୍ମ, ଜନ୍ମ ପରେ ଆହୁରି ମୃତ୍ୟୁ, ଇଏ ପାଲା ଚାଲିଛି। ତେଣୁ ଯିଏ ଜାଣିବା ପାଇଁ ଇଚ୍ଛା କରିବନି ସତ୍ୟକୁ, ତା ଜୀବନ ମାଟି ହେବାଟା ସୁନିଶ୍ଚିତ। ତା ଜୀବନ ବୃଥାରେ କଥା। ଜୀବନ ନା ଜୀବନର ସେ ସ୍ୱାଦ ନେଇପାରିଲା, ନା ମୃତ୍ୟୁର ସ୍ୱାଦ ନେଇପାରିବ। ମୃତ୍ୟୁର ବି ସ୍ୱାଦ ରହିଛି। ଯିଏ ଠିକରେ ଜେଇପାରିବ, ସେ ମୃତ୍ୟୁର ସ୍ୱାଦ ପାଇବ। ମୃତ୍ୟୁ ନାଁ ଶୁଣିବା ପାଇଁ ଲଡୁ ବାଣ୍ଟିବ, ବୁଝିଲେ? ମୃତ୍ୟୁ ନାଁ ଶୁଣିବା ପାଇଁ ସେ ଲଡୁ ବାଣ୍ଟିବ, ମିଠା ବାଣ୍ଟିବ, ଯଦି ଠିକରେ ଜିଇଁଥିବ, ସେ ଜ୍ଞାନପୂର୍ବକ ଜୀବନ ଯାପନ କରୁଥିବ। ଆଉ ଯିଏକି ଅଜ୍ଞାନରେ ଜୀବନ ଯାପନ କରୁଥିବ, ମୃତ୍ୟୁ ତା ପାଇଁ ଭୟାବହ, ଭୟଙ୍କର ରୂପ ତା ପାଇଁ ମୃତ୍ୟୁ। ଆଉ ଯିଏ ଠିକରେ ଜୀବନ ଯାପନ କରିବ, ତା ପାଇଁ ମୃତ୍ୟୁ ନାହିଁ। ସେଟା ପାଇଁ ସେ ମୃତ୍ୟୁ ନାଁ ଶୁଣିଲେ ଲଡୁ ବାଣ୍ଟିବ। ତା ପାଇଁ ମୃତ୍ୟୁ ବୋଲି କିଛି ନାହିଁ।
ତେଣୁ ଆମେ ଏ ଜୀବିତ ଅବସ୍ଥାରେ, ଆମର ଏ ଜୀବନ ଥିବା କାଳ ଭିତରେ ଆମେ ଆମର ଯେଉଁ ଲକ୍ଷ୍ୟ ରହିଛି ତାକୁ ବୁଝିକି ତାକୁ ପୂର୍ଣ୍ଣ କରିବା ଦିଗରେ ଅଗ୍ରସର ହେବା। ହେଲେ ଆମର ଲକ୍ଷ୍ୟ କ'ଣ ଆମେ ଜାଣିବା ପାଇଁ କେଉଁଠିକି ଯିବା? ଆମ ଘରେ ଥାଇକି ଜାଣିଥିଲେ ତ ଜାଣି ଦେଇଥାନ୍ତେ। ଆମ ଘରେ କାହାକୁ ପଚାରିଲେ ବି ତୋ ଜୀବନର ଲକ୍ଷ୍ୟ ୟା କରେ, ତା କରେ, ଏମିତି କରେ, ସେମିତି କରେ, ଗୋଟେ ବଡ଼ ଲୋକ ହେଇଯା। କ'ଣ ଯାଇକି ଆମ ଘରେ ପଚାରିବା ମୋ ଜୀବନର ଲକ୍ଷ୍ୟ କ'ଣ? ଯଦି ବାପା ଜାଣିଥିବେ, ମା ଜାଣିଥିବେ ବୋଲେ କହିବେ, ଯଦି ଜାଣିନଥିବେ ବୋଲେ କ'ଣ କହିବେ? ତାଙ୍କେ ବି ସେଟା କହିବେ ଯାହା ଜାଣିଥିବେ। ନାଇଁ ହେଲେ ପ୍ରକୃତରେ ଆମ ଜୀବନର ଲକ୍ଷ୍ୟ କ'ଣ ତାକୁ ଆମେ ଜାଣିପାରିବା କେବଳ ସତ୍ୟ ଜ୍ଞାନକୁ ଆଶ୍ରୟ କଲେ, ଗୁରୁଙ୍କ ଶରଣ ଗଲେ। ଆଉ ଜୀବନର ଲକ୍ଷ୍ୟକୁ ଯିଏ ଜାଣିବ ଆଉ ଜୀବନର ଲକ୍ଷ୍ୟକୁ ପୂର୍ଣ୍ଣ ପାଇଁ ଯିଏ ଲାଗି ପଡ଼ିବ, ତା ଜୀବନରୁ ସବୁ ସମସ୍ୟା ଦୂର ହେବାରେ ଲାଗିବ। ଆମ ଜୀବନରେ ସମସ୍ୟା କାହିଁକି ଅଛି? ଆମେ ବିପରୀତ ଦିଗରେ ଗତି କରୁଛୁ। ବିପରୀତ ଦିଗ ମାନେ ଆମର ଲକ୍ଷ୍ୟ ଯେଉଁଟା ତାର ବିପରୀତ ଦିଗରେ ଆମେ ଗତି କରୁଛୁ, ତେଣୁ ଆମ ଜୀବନରେ ଦୁଃଖ ଅଛି। ଇଏ ଟଙ୍କା ପଇସା ନାହିଁ, ଘର ଦ୍ୱାର ନାହିଁ, ଏଇଟା ଦୁଃଖ କିଛି ନାହିଁ। ଉପରେ ତ ଆକାଶ ଛାତ, ତଳେ ତ ଭୂମି, ଘର ଅଛି, ପୁରା ଘର ଯାକ ତ ତମର ଯାକ, ତମକୁ ଜଣା ନାହିଁ। ଉପରେ ତ ଆକାଶ ଛାତ ଅଛି, ତଳେ ତ ଭୂମି ଅଛି। ହେଲେ ସେତେ ଜ୍ଞାନ ଆମର ନାହିଁ। ଆମକୁ ଗୋଟେ ଆମର ଏମିତି ଚାରିଟା କାନ୍ଥ ଟେକିକି ସେ ଭିତରେ ରହିଲେ ମୋ ଘରେ ଅଛି ହେଲା, ବୁଝିଲେ? ସେ ଘରେ ଆମେ ରହିପାରିବାନି କୋଉଦିନ। ଆଜି ପର୍ଯ୍ୟନ୍ତ କିଏ କାହା ଘରେ ରହିନାହାନ୍ତି, ବାନ୍ଧିଛନ୍ତି ବଡ଼ ବଡ଼ ଅଟ୍ଟାଳିକା, କିନ୍ତୁ ରହିନାହାନ୍ତି କିଏ, ବୁଝିଲେ? ହେଲେ ଆମ ଜୀବନର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟକୁ ବୁଝିବା କ୍ଷଣି, ଶୁଣିବା କ୍ଷଣି, ବୁଝିବା କ୍ଷଣି ଆମକୁ ବୋଧ ହେବ ଯେ ଯେତେ ସବୁ ଲକ୍ଷ୍ୟ ମୁଁ ସଂସାରରୁ ମାନି ନେଇଛି, ସଂସାରିକ ଲୋକଙ୍କ ପାଖରୁ, ସଂସାର ଲୋକଙ୍କ ପାଖରୁ, ସମାଜର ଲୋକଙ୍କ ପାଖରୁ ଯେତେ ସବୁ ମୁଁ ଲକ୍ଷ୍ୟ ସବୁ ମାନି ନେଇଛି, ଏଇଟା ମୋର ଲକ୍ଷ୍ୟ, ଏଇଟା ମୋର ଲକ୍ଷ୍ୟ, ଯିଏ ଯାହା କହିଛନ୍ତି ମାନି ନେଇଛି, ତାଙ୍କ ଭିତରୁ ଯେଉଁଟା ପସନ୍ଦ ମାନି ନେଇଛି, ଇଏ ସବୁ ଯାକ ଲକ୍ଷ୍ୟ ପ୍ରକୃତରେ ମୋର ନୁହେଁ। ଇଏ କଥା କନଫର୍ମ ହେବ ଜଣେ ଜ୍ଞାନ ବଢ଼ିଲେ। ନାଇଁ, ପ୍ରକୃତ ଲକ୍ଷ୍ୟ ହେଉଛି ମୋର ଭଗବତ ପ୍ରାପ୍ତି। ଭଗବାନଙ୍କୁ ପାଇବାଟା ହିଁ ପ୍ରତ୍ୟେକ ମଣିଷର ଜୀବନର ଲକ୍ଷ୍ୟ। ତାହେଲେ କ'ଣ ଭଗବାନଙ୍କୁ ପାଇବା ପାଇଁ ଖାଇବା ପିଇବା ଛାଡ଼ିଦେବ କି ନା ଘରେ ରହିବାଟା ଛାଡ଼ିଦେବ କି? ଭଗବାନଙ୍କୁ ପାଇବା ପାଇଁ କିଛି ଛାଡ଼ିବାର ଆବଶ୍ୟକ। ଭଗବାନଙ୍କୁ ପାଇବା ପାଇଁ କେବଳ ଆମେ ପ୍ରଥମେ ବୁଝିବା ଆବଶ୍ୟକ ଅଛି, ତାହା ହିଁ ମୋ ଜୀବନର ଲକ୍ଷ୍ୟ। ଭଗବାନଙ୍କୁ ଲାଭ କରିବା, ସତ୍ୟକୁ ଲାଭ କରିବା, ଏହା ହିଁ ମୋ ଜୀବନର ଲକ୍ଷ୍ୟ ବୋଲି ଯାହାକୁ ବୁଝା ପଡ଼ିଲା, ଏବେ ତା ପାଇଁ ଭଗବତ ପ୍ରାପ୍ତି ସହଜ। ତା ପାଇଁ ସହଜ, କାହିଁକିନା ମୋର ଲକ୍ଷ୍ୟ ଯେଉଁଟା ମୋତେ କଷ୍ଟ। କିନ୍ତୁ ପ୍ରଥମ କଥା, ଆମେ ଆମର ଲକ୍ଷ୍ୟ କ'ଣ ଭଲ ଭାବରେ କିଏ ବୁଝିନାହାନ୍ତି, କିଏ ବୁଝିନାହାନ୍ତି, କିଏ ସତ୍ସଙ୍ଗ ଆସିକି ଶୁଣିଲେ ମଧ୍ୟ ଶୁଣି ନେଇଛନ୍ତି ସେତିକି। ଭିତରେ କନଫର୍ମେସନ ନ ହେଲା ପର୍ଯ୍ୟନ୍ତ ଶକ୍ତି ପ୍ରକାଶ ପାଇବ, ବାଧା ଥିବ। ଯେମିତି ବ୍ୟାଟେରୀର ସିଲ୍ ନ କାଢ଼ିକି ଟର୍ଚ୍ଚ ଲାଇଟ୍ରେ ପକାଇଦେବା, ଟର୍ଚ୍ଚ ଲାଇଟ୍ର ବଟନ୍ କେତେ ଦବେଇଲେ ବି ଲାଇଟ୍ ଲାଗିବନି। ନୂଆ ବ୍ୟାଟେରୀ ପକେଇଛି ଆଜ୍ଞା, ଲାଇଟ୍ ଲାଗୁନି ବୋଲି ଲାଇଟ୍ ନ ଲାଗିବାର କାରଣ କି? କେତେ କ'ଣ କଲେ ବି ଲାଗିବନି। ସେ ସୁଇଚ୍ ଉପରେ ଠିଆ ହେଇ ପଡ଼ିଲେ ବି ଲାଇଟ୍ ଜଳିବନି। କାହିଁକି ବୋଲେ ବ୍ୟାଟେରୀର ସିଲ୍ ଖୋଲା ଉପରେ ଯେଉଁ ତାର ବ୍ୟାଟେରୀ ଉପରେ ଥାଉଛି ସିଲ୍। ସେମିତି ଆମର ଯେଉଁ ବିଭିନ୍ନ ପ୍ରକାର ଲକ୍ଷ୍ୟର ସିଲ୍ ପଡ଼ିଛି ଆମର ଧ୍ୟାନ ଉପରେ, ତାର ପରିଣାମ ସ୍ୱରୂପ ଆମ ଧ୍ୟାନଟା ସତ୍ୟ ଉପରେ ଯେତିକି ରହିବା କଥା ସେତିକି ରହୁନି। ତେଣୁ ସତ୍ୟକୁ ବା ଭଗବାନଙ୍କୁ ଲାଭ କରିବାଟା ବଡ଼ କଷ୍ଟକର ଭଳିଆ ଲାଗୁଛି, ଶ୍ରଦ୍ଧା ବି ଆସୁନି। ତେଣୁ ସେଇଭଳିଆ ଲୋକଙ୍କୁ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆଉ ଟିକେ ଭଲ ଭାବରେ ବୁଝିବାକୁ ପଡ଼ିବ, ଯାହାଦ୍ୱାରା କି ତାର ଲକ୍ଷ୍ୟଟା ପୁରାପୁରି ସେ ନିଜେ ବୋଧ କରିବ ଯେ ଏହା ହିଁ ଜୀବନର ଲକ୍ଷ୍ୟ। ଶାସ୍ତ୍ରରେ ଲେଖା ହେଇଛି, ଗୁରୁ କହୁଛନ୍ତି, ଏସବୁ ନାହିଁ, ମୁଁ ନିଜେ ବୁଝିଲି ଏହା ହିଁ ମୋ ଜୀବନର ଲକ୍ଷ୍ୟ ବୋଲି କନଫର୍ମ ହେଇଆସିବ। କନଫର୍ମ ହେଇଯିବା ମାତ୍ରେ ତାର ଧ୍ୟାନଟା ସମ୍ପୂର୍ଣ୍ଣ ରୂପେ ଭଗବତ ପ୍ରାପ୍ତି ପାଇଁ ସେ ଧ୍ୟାନ ବସିବ, ଭଗବତ ପ୍ରାପ୍ତି ଉପରେ ତାର ଧ୍ୟାନଟା ପଡ଼ିବ।
ସେତେବେଳେ ସିଏ କ'ଣ କରିବ? ଜାଣିବା ପାଇଁ ଇଚ୍ଛା କରିବ, ଭଗବାନଙ୍କୁ ଜାଣିବା ପାଇଁ ଧ୍ୟାନ ଦେବ, ବୁଝିବା ପାଇଁ ଧ୍ୟାନ ଦେବ। ଆଉ ଯେତେବେଳେ ଭଗବାନଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ ଆମେ ଧ୍ୟାନ ଦେବା, ଧୀରେ ଧୀରେ ଆମେ ଭଗବାନ କାହାକୁ କୁହାଯାଉଛି ଜାଣିପାରିବା। ଭଗବାନ କାହାକୁ କୁହାଯାଉଛି ଯଦି ଆମେ ଜାଣିଦେବା, ତାଙ୍କେ ଯୋଉଠି ଥିଲେ ଚିହ୍ନିଦେବା କି ଯୋଉଠି ଥିଲେ ବି ଚିହ୍ନିଦେବା, ସେଇଟା ଆଙ୍କେ ଭଗବାନ। ଏବେ ଇଏ ଭିତରେ ମୁନା ଅଛି। ମୁନା ବୋଲି ମୁଁ କହିବି, ଯିଏ ମୁନାକୁ ଜାଣିଥିବ ସେ ଜାଣିଥିବ, ଯିଏ ଜାଣିନଥିବ ମୁନା କିଏ, ମୁନା କିଏ ବୋଲି ଚାରିଆଡ଼େ ଅନେଇବ, କିଏ ମୁନା ଅନେଇବ ନାଇଁ, ସାଇଡ଼ରେ ବସିଥିଲେ ବି ଜାଣିପାରିବନି। ଗୋଟେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଘଟଣା ଘଟିଥିଲା। ମହାତ୍ମା ଗାନ୍ଧୀ ଟ୍ରେନରେ ବସିଛନ୍ତି, କୁଆଡ଼େ ପ୍ରୋଗ୍ରାମ ଅଛି ଯାଉଛନ୍ତି। ସିଏ ବଗିରେ ଆହୁରି କେତେ ଜଣ ବସିଛନ୍ତି, ତାଙ୍କର ଫ୍ରଣ୍ଟରେ ସାଇଡ଼ରେ ବସିଛନ୍ତି। ସେ ପାଖରେ ଗୋଟେ ଲୋକ ଏମିତି ଚଣା ଖାଇକି ଚୋପା ପିନ୍ଧୁଛି, କଦଳୀ ଖାଇକି ଚୋପା ପିନ୍ଧୁଛି। ମହାତ୍ମା ଗାନ୍ଧୀ କାଢ଼ିକି ପିନ୍ଧୁଛନ୍ତି, ସ୍ୱଚ୍ଛତାର ତାଙ୍କର ଯେଉଁ ଭାବ ରହିଛି ସେ କାଢ଼ିକି ପିନ୍ଧୁଛନ୍ତି। ଆଉ ଇଏ ଯେଉଁ ଲୋକ ବସିକି ଚଣା ଖାଉଛି କି କଦଳୀ ଚୋପା, କଦଳୀ ଖାଇକି ଚୋପା ପକାଉଛି, ସିଏ ବି ଯାଉଛି ମହାତ୍ମା ଗାନ୍ଧୀ ଦର୍ଶନ କରିବା, ତାଙ୍କ ସଭାରେ ଆଟେଣ୍ଡ ହେଇକି ତାଙ୍କୁ ଦେଖିବ। ଆଉ ତାଙ୍କ ଆଗରେ ସେ କ'ଣ ଚଣା ଚୋପା ବା କଦଳୀ ଚୋପା ଆଉ କି ଚୋପା ପକେଇ ଦେଇଥିଲା ଯାଉଛି ସେଠିକି। ହେଲେ ଯେତେବେଳେ ସେ ଜାଗା ପଳେଇ ଆସିଲା, ମହାତ୍ମା ଗାନ୍ଧୀ ଟ୍ରେନ୍ ଓହ୍ଲେଇଲେ, ତାଙ୍କ ଉପରେ ଯେଉଁମାନେ ଆସିକି ସ୍ୱାଗତ କରିକି ଫୁଲମାଳ ପକେଇଲେ, ସେତେବେଳେ ଇଏ ଜାଣିବାକୁ ପାଇଲା ଯେ ମୋ ଆଗରେ ଯିଏ ବସିଥିଲେ ତାଙ୍କେ ମହାତ୍ମା ଗାନ୍ଧୀ। ନାଇଁ, ଏତେ ପାଖରେ ଥିଲେ ମାତ୍ର ଅଜ୍ଞାନତାରୁ ନାଇଁ, ଯାହାକୁ ଦର୍ଶନ କରିବା ପାଇଁ ମୁଁ ଯାଉଛି ଦେଖିବା ପାଇଁ, ଏମିତି ନାହିଁ ଯେ ପାଖକୁ ଯାଇକି ଦେଖିବି ବୋଲି କିଛି ନାହିଁ, ଗହଳି ଥିବେ ସୁବିଧା ହେଲେ ହବ, ନହେଲେ ନାହିଁ, ଦୂର ହେଲେ ଦେଖିବି ବୋଲି ଯାଉଛି ସଭାରେ ଆଟେଣ୍ଡ ହେବା। ସିଏ ତାଙ୍କ ଆଗରେ ବସିଥିଲେ, ମାତ୍ର ଅଜ୍ଞାନତା ଯୋଗୁଁ ସେ ତାଙ୍କୁ ଜାଣିପାରିଲେ। ସେମିତି କିଏ କହିପାରିବ ଭଗବାନ ଆମ ପାଖରେ ଥିବେ, ଆମେ ଜାଣିପାରୁନଥିବା। ତେଣୁ ବିବେକବାନ ବ୍ୟକ୍ତିର ଯେଉଁ ଲକ୍ଷଣ ରହିଛି, ସେ ପ୍ରଥମେ ଜାଣିବାକୁ ଇଚ୍ଛା କରିବ, ଜାଣିବାକୁ ଇଚ୍ଛା କରିବ ଭଗବାନ କିଏ, କାହାକୁ କୁହାଗଲା ଭଗବାନ, ଫାଷ୍ଟ ଜାଣିବା, ତାପରେ ଯାଇକି ତାଙ୍କୁ କେମିତି ପାଇବା ସେଟା ନେକ୍ସଟ ପ୍ରଶ୍ନ। ଫାଷ୍ଟ କାହାକୁ କୁହାଗଲା ଜାଣିଲା ପରେ କେମିତି ପାଇବା। ଗୋଟେ ଗାଁକୁ ଆମେ ଯିବାକୁ ଚାହୁଁଛୁ, ଫାଷ୍ଟ ସେ ଗାଁଟା କେଉଁ ଷ୍ଟେଟ୍ରେ ଅଛି ସେଇଟା ନ ଜାଣିକି ଆମେ ସିଧା ସାଇଡ଼ ପଡ଼ିବା ଯିବା ପାଇଁ। କେଉଁ ରାସ୍ତାରେ ଅଛି, ପୂର୍ବ ଦିଗରେ ଅଛି କି ପଶ୍ଚିମ ଦିଗରେ ଅଛି, ଉତ୍ତରରେ ଅଛି କି ଦକ୍ଷିଣରେ ଅଛି, କିଛି ନ ଜାଣିକି ଚାଲ ରୋଡ଼ ଖାଲି ଅଛି ତ ପଳେଇବା ବୋଲି ସେ ଗାଁକୁ ପଳେଇବ ନା କୁଆଡ଼େ ପଳେଇବ, ଆଉ କୁଆଡ଼େ ପଳେଇବ, ଗାଁକୁ ଯିବ। ରୋଡ଼ ଖାଲି ଅଛି ବୋଲି ପଳେଇବା, ଗାଡ଼ି ଖାଲି ଅଛି ବୋଲି ବସି ପଡ଼ିବା, ସେ ଗାଡ଼ି କୁଆଡ଼େ ଯାଉଛି ଯାଉ। ଗୋଟେ ଲୋକକୁ ଜଣା ନଥିଲା ସେମିତିକା, ସେ ଗୋଟେ ଗାଁକୁ ଯିବା ପାଇଁ ବାହାରିଲା, ତାକୁ ଏତିକି ଜଣା ଯେ ବସ୍ରେ ବସିକି ଯାଇ ହେବ। ବସ୍ ଷ୍ଟାଣ୍ଡକୁ ଆଇଲା, ଦେଖିଲା ଗୋଟେ ବସ୍ ପୁରା ଗହଳି ହେଇଛି, ଭର୍ତ୍ତି ହେଇଛି। ଦେଖିଲା ଏଠି ଯାଇକି ବସିବା ପାଇଁ ଜାଗା ନାହିଁ ବୋଲି ସେଠୁ ପଳେଇଲା। ଆଉ ଗୋଟେ ବସ୍ ଦେଖିଲା, ସେଠି ମଧ୍ୟ ସେତେ ଖାସ୍ ନାହିଁ, ଠିଆ ହେବାକୁ ପଡ଼ିବ। ଦେଖିଲା ଆଉ ଗୋଟେ ବସ୍ 2-4 ଲୋକ ବସିଛନ୍ତି, ଆଉ ଘଣ୍ଟାଟେ ପରେ ଛାଡ଼ିବ ସେଟା, ହଁ ଏଇଟା ଗୋଟେ ଭଲ ଅଛି ଚଢ଼ିକି। ସେ ଯିବାକୁ ଚାହୁଁଥିଲା ବ୍ରହ୍ମପୁର, ସେ ଯେଉଁ ବସ୍ରେ ଚଢ଼ିଲା ସେଟା ଯାଉଛି କୋରାପୁଟ। ଆରାମରେ ବସିକି ପଳେଇଲା। ଅଧବାଟେ ଟିକଟ କଲା ବେଳକୁ ସେ ଆଜ୍ଞା ବ୍ରହ୍ମପୁର ଯିବାର ଅଛି, ଆଉ ଡ୍ରାଇଭର କିସ୍ କରିଥିବ, ଅଧବାଟ ବୁଲେଇ ବାସ୍ ଯାଉନି ବାସ୍ ଜାଗାକୁ ନାଇଁ। ହେଲେ ସେମିତି ଘଟଣା ଘଟିବ, ଆମେ ଶୁଣିଲେ ହସିବା, କାହିଁକିନା ଆମେ ଜାଣିଛେ, ଜାଣିବା ଲୋକ ହସିବ, ନ ଜାଣିବା ଲୋକ ତା ପାଇଁ ସେଇଟା ହସ କଥା ନାହିଁ। ସେ ତ ତାକୁ ଜଣାନି, ଆଉ ବସ୍ରେ ବସିଲେ ପଳେଇବ ଗାଁକୁ, ଏତିକି ଜଣା ସିନା ତା ଗାଁକୁ ଯିବାର ବସ୍ରେ ବସିଲେ ତା ଗାଁକୁ ଯିବ ବୋଲିକି ସେ ଜାଣିନି, ବସ୍ରେ ବସିଲେ ପଳେଇବ ବୋଲି ଭାବୁଛି। ସେମିତି ଯିଏ ବିବେକବାନ ବ୍ୟକ୍ତି ସେ ପ୍ରତ୍ୟେକ କଥାକୁ ଜାଣିବା ପାଇଁ ଇଚ୍ଛା କରେ।
ଭଗବାନ ଯେତେବେଳେ ପାଇବାଟା ମୋର ଲକ୍ଷ୍ୟ ବୋଲି ଜଣେ ବୁଝିଲା ଭଲ ଭାବରେ, ନେକ୍ସଟ ଭଗବାନ କିଏ, କାହାକୁ ଭଗବାନ ବୋଲି କୁହାହେଉଛି, ଜାଣିବା ଲୋକ କିଏ ସେ ଅଛନ୍ତି, ଆଉ ଯିଏ ଜାଣିଛନ୍ତି ତାଙ୍କେ ଭଗବାନ ବିଷୟରେ କ'ଣ କହୁଛନ୍ତି ଅନୁସନ୍ଧାନ କରିବେ, ଜାଣିବାକୁ ଇଚ୍ଛା କରିବେ। ଏଇଭଳିଆ ଜାଣିବାକୁ ଇଚ୍ଛା କରିବା ଲୋକ ସେ ଧୀରେ ଧୀରେ ସତ୍ୟକୁ ବୁଝି ବୁଝି ଶେଷରେ ସେ ଭଗବାନଙ୍କୁ ଲାଭ କରିବ। ତା ପାଇଁ ସହଜ। ଆଉ ଭଗବାନଙ୍କୁ ଯେତେ ଆମେ ବୁଝି ବୁଝି ଯାଉଛେ, ସେତେ ପାଇ ପାଇ ଯାଉଛେ। ଭଗବାନଙ୍କୁ ଯେତେ ଯିଏ ବୁଝୁଛି, ସେ ସେତେ ଭଗବାନଙ୍କୁ ପାଇ ପାଇ ଯାଉଛି। ସେଟା ନିକଟରୁ ନିକଟତର ହେବାଟା, ସେଟା ନିକଟରୁ ନିକଟତର ହେବାଟା। ଆଉ ଯିଏ ବୁଝିବାକୁ ଇଚ୍ଛା କରୁନି, ଜାଣିବାକୁ ଇଚ୍ଛା କରୁନି, ପାଇବାକୁ ଇଚ୍ଛା କରୁଛି, ସେ ଭଗବାନଙ୍କୁ ପାଇବା ପରିବର୍ତ୍ତେ ହରାଇ ଦେଉଛି। କିନ୍ତୁ ଯିଏ ଜାଣିବାକୁ ଇଚ୍ଛା କରୁଛି, ସିଏ ଜାଣି ଜାଣି ଯିବ, ପାଇ ପାଇଯିବ। ତେଣୁ ତା ପାଇଁ ସହଜ। ଯଦି ଆମେ ସହଜରେ ପାଇବାକୁ ଚାହୁଁଛୁ, କଷ୍ଟରେ ବି ପାଇପାରିବା। କେବେ ପାଇବାକୁ କହିହେବନି, ସେଇଟା କଷ୍ଟ ନାଇଁ। ସହଜରେ ପାଇବାକୁ ଚାହୁଁଛୁ ବୋଲେ ଫାଷ୍ଟ ଆମର ଲକ୍ଷ୍ୟଟାକୁ ଚେକ୍ କରିବା। ମୁଁ ଭଗବତ ପ୍ରାପ୍ତିର ଲକ୍ଷ୍ୟରେ 100% ରାଜି କି? ଭଗବତ ପ୍ରାପ୍ତି ମୋ ଜୀବନର ଲକ୍ଷ୍ୟ, ଇଏ କଥାରେ ମୁଁ 100% ରାଜି, ଦୃଢ଼ ନିଶ୍ଚୟୀ, ଏଇଟା ଚେକ୍ କରିବା। ନାଇଁ, ଯେମିତି ଡାକ୍ତର ଅପରେସନ୍ କରିବାକୁ ଗଲେ ସେ ଡାଇରେକ୍ଟ ଅପରେସନ୍ କରିଦେବ, ଚେକ୍ କରିବ ବିପି କେତେ ଅଛି, ସୁଗାର କେତେ ଅଛି, ଦେହରେ ଆର ବ୍ଲଡ଼ କେତେ ଅଛି। ବ୍ଲଡ଼ 2 ପଏଣ୍ଟ ଥିବ, ଅପରେସନ୍ କରିକି ମାରିଦେବ ନା କି ନାଇଁ? ବ୍ଲଡ଼ ଯଦି 2 ପଏଣ୍ଟ ଥିବ, ଡାକ୍ତର କହିବ ଯାଉ ମାସେ ଯାଉ, ଆ ଦେହରେ ବ୍ଲଡ଼ ଆସୁ, ତାପରେ ଅପରେସନ୍ କରିବା। ସୁଗାର କଣ୍ଟ୍ରୋଲକୁ ଆସୁ, ବିପି କଣ୍ଟ୍ରୋଲକୁ ଆସୁ, ସବୁ ଜାଗାରେ ନର୍ମାଲ ଅବସ୍ଥାକୁ ଆଇଲା ପରେ ଅପରେସନ୍। ତାପରେ ତା ପୂର୍ବରୁ କରିହେବ ନାଇଁ। ସେମିତି ଆମେ ନିଜେ ଚେକ୍ କରିବା ଅଛି ମୋର ଲକ୍ଷ୍ୟଟା, ଜୀବନର ଲକ୍ଷ୍ୟ ସ୍ୱରୂପ ପ୍ରାପ୍ତି, ଭଗବତ ପ୍ରାପ୍ତି ବୋଲିକି ମୁଁ ମୋର ଅନୁଭବ ହେଲା କି ନା? ୟାଙ୍କେ କହିଛନ୍ତି, ତାଙ୍କେ କହିଛନ୍ତି, କିଏ କହିଲେ କିଛି କାମ ଦେବନି। ସେ କହିବା ଲୋକ ଯିଏ ବି ହୁଅନ୍ତୁ, ଆମେ ବୁଝିଲେ କାମ ଦେବ। ଆମେ ଯେଉଁଟା ବୁଝିବା, ସେଇଟା ଆମ ଭିତରେ ଶକ୍ତି ରୂପ ନେବ। ମୋ ବାପା ଖାଇ ଭିଟାମିନ୍ ଜିନିଷ ଖାଇ ଜୀର୍ଣ୍ଣ କଲେ ମୋତେ ବଳ ପଳାଇବ ନା କି? କି ମୋ ପୁଅ ଖାଇ ଜୀର୍ଣ୍ଣ କରିଦେବ ବୋଲେ ମୋତେ ଏତେ ଏତେ ଖାଉଛୁ ତୁ, ମୋତେ କାହିଁ ବଳ ଆଉନି କହିଲେ ସାର୍ ପ୍ରଶ୍ନ ନାଇଁ। ସମସ୍ତେ ଖାଉଛନ୍ତି ଆଜ୍ଞା ଘରେ, ବାପା ବି ଖାଉଛନ୍ତି, ମୋ ପୁଅ ବି ଖାଉଛି, ମୋ ସ୍ତ୍ରୀ ବି ଖାଉଛି, ମା ବି ଖାଉଛି, ଭଉଣୀ ବି ଖାଉଛି, ମୋତେ କାହିଁକି ଦୁର୍ବଳ ଲାଗୁଛି ମୁଁ ଜାଣିପାରୁନି। ସମସ୍ତେ ଖାଉଛନ୍ତି। ସମସ୍ତେ ଖାଇଲେ ମୋତେ ବଳ ଆସିବାର କ'ଣ ଲଜିକ୍ ନୁହେଁ? ସେମିତି ଅଜ୍ଞାନରେ ଉଲ୍ଟା ପାଲ୍ଟା କଥା ବି ଆମେ ବିଚାର କରିବା। ଉଦାହରଣ ଦେଲୁ, ଆମର ଉଲ୍ଟା ବିଚାରର ଉଦାହରଣ। ସେମିତି ନିଜର ବୋଧରେ ଶକ୍ତି ପ୍ରକାଶ କରେ। ମୁଁ ଯେଉଁଟା ଖାଇକି ଜୀର୍ଣ୍ଣ କରିବି, ସେଇଟା ହିଁ ମୋ ଭିତରେ ଶକ୍ତି, ତା ହିଁ ମୋ ଭିତରେ ଶକ୍ତି ଭାବରେ ପ୍ରକାଶ କରେ। ଆଉ କିଏ ଖାଇକି ଜୀର୍ଣ୍ଣ କରିଲେ ମୋ ଦେହରେ ଶକ୍ତି ପ୍ରକାଶ ପାଇବ। ସେମିତି ଜ୍ଞାନ ମଧ୍ୟ ମୋତେ ଜଣା ପଡ଼ିଲେ ହିଁ ମୋ ପାଖରେ ଶକ୍ତି ପ୍ରକାଶ ପାଇବ। ଆଉ କିଏ ବି ଅନୁଭବ କରନ୍ତୁ, ତମେ ଯେଉଁ ଗୁରୁଙ୍କ ଶରଣ ଯାଇଛ, ତାଙ୍କେ ସ୍ୱୟଂ ସିଦ୍ଧ ନିତ୍ୟ ଲୋକବାସୀ ହୁଅନ୍ତୁ, କିଏ ବି ହୁଅନ୍ତୁ, କିଛି କାମ ଗାଇବନି। ତମକୁ ଜଣା ପଡ଼ିଲା କି? ତମକୁ ଯଦି ଜଣା ପଡ଼ୁନି, ତମ ଭିତରେ ଶକ୍ତି ପ୍ରକାଶ ପାଇବ। ତମେ ଜାଣିଲେ ହିଁ ଶକ୍ତି ପ୍ରକାଶ ପାଇବ। ତେଣୁ ଆମେ ଯେଉଁ ସ୍ତରରେ ଅଛୁ, ସେ ସ୍ତରରୁ ଆମକୁ ଗୋଟେ ଗୋଟେ ସତ୍ୟକୁ ବୁଝିବାକୁ ପଡ଼ିବ। ବୁଝିବାକୁ ପଡ଼ିବ ନା ଘର ଦ୍ୱାର ଛାଡ଼ିବାକୁ ପଡ଼ିବ, ନା ପିଲା କୁଟୁମ୍ବ ଛାଡ଼ିବାକୁ ପଡ଼ିବ, ନା ଖାଇବାଟା ଛାଡ଼ିବାକୁ ପଡ଼ିବ। ହଁ, ଯେଉଁଟା ଖାଇବା ଜିନିଷ ସେଇଟା ଖାଇବା। କାହାର ପ୍ରାଣ ଖାଇଲେ ଭଲ ନାଇଁ। କାହାର ପ୍ରାଣ ଖାଇଦେଇକି ଆଡ଼େ ଭଗବାନଙ୍କୁ ପାଇବି ବୋଲେ ସେଟା ଅସମ୍ଭବ। ସେଟା ଆମେ ଭୁଲ ରାସ୍ତାରେ ଯାଉ। କାହାର ପ୍ରାଣ ବୋଲି ଜୀବ ଜନ୍ତୁ ମାରିକି ଖାଇବାଟା ନାଇଁ। ଯିଏ ଖାଉଛି ଖାଉଛି, ସେ ପାପ ଅର୍ଜନ କରୁଛି, ତା କଥା ସେ ବୁଝିବ, କାହାକୁ ଆମେ ମନା କରିପାରିବାନି। କିନ୍ତୁ ନିଜେ ନିଜକୁ ରକ୍ଷା କରିଆସି ବୋଲେ ଜ୍ଞାନକୁ ଆଶ୍ରୟ କରିକି ଧୀରେ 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 ନାଇଁ ଶୁଦ୍ଧ ପବିତ୍ର ହେବାକୁ ପଡ଼ିବ, ସବୁ ଭ୍ରାନ୍ତିରୁ ବାହାରିବାକୁ ପଡ଼ିବ, ଭିତରେ ଦୈବଗୁଣକୁ ବିକାଶ କରିବାକୁ ପଡ଼ିବ। ତାପରେ ଯାଇକି ଆମେ ଭଗବାନଙ୍କୁ ବୁଝିବା ପାଇଁ ସକ୍ଷମ ହେଇପାରିବା। ଏଇଟା ଆମେ ଶୁଣିଲେ ଗୀତ, କାହା ମନେ ମୁଁ ନ ଦିଏ କଷ୍ଟ, ମୋ ଦ୍ୱାରା କାହାକୁ କଷ୍ଟ ନ ଆସୁ, ଇଏ ଭାବ ଆଇବ।
ମୋ ଦ୍ୱାରା କାହା କଷ୍ଟ ନ ଆସୁ, କାହାକୁ ବି କଷ୍ଟ ନ ଆସୁ। ନାଇଁ, ଭଗବାନଙ୍କୁ ପ୍ରାର୍ଥନା କରିକି କ'ଣ ମାଗିବ? ଯଦି ଭଗବାନଙ୍କୁ ପ୍ରାର୍ଥନା କରିକି କିଛି ମାଗିବାର ଅଛି ବୋଲେ, ମୋତେ ଏମିତି କରିଦିଅ, ମୋତେ ସେମିତି କରିଦିଅ, ମୋର ଚାକିରି ମିଳିଯାଉ, ମୋର ବେପାର ବଢ଼ିଯାଉ, ଏଇ ଯାକ ଭିକ ମଗା ଆମର ଭିକାରୀ ଯାକ ଏଇଭଳିଆ ପ୍ରାର୍ଥନା କରନ୍ତି। ଧନୀମାନଙ୍କର ପ୍ରାର୍ଥନା ଅଛି। ଧନୀ ବୋଲେ ଟଙ୍କା ପଇସା ଥିବା ଲୋକ ନୁହେଁ, ଯିଏ ଜ୍ଞାନ ଧ୍ୟାନୀ, ସଂସ୍କାରବାନ, ତାର ପ୍ରାର୍ଥନା ନାଇଁ। ସେମାନେ ନିଜ ପାଇଁ କିଛି ମାଗିବେ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଏଇଭଳିଆ ବ୍ୟକ୍ତି ପାଇଁ ଭଗବାନଙ୍କୁ ପାଇବାଟା ସହଜ। ଆଉ ସବୁ ପାଞ୍ଚିରେ ହେଇଥିବ, ପବନ ରହିବାଟା ସହଜ? ଗୋଟେ ଟ୍ୟୁବରେ ଗୋଟେ କଣା ଥିଲେ ଏକା ପବନ ରହିବାଟା ସହଜ ନାହିଁ। ଟ୍ୟୁବ୍ ଯାକ କଣା ଭର୍ତ୍ତି ହେଇଥିବ, ତମେ ପମ୍ପ ମାରିବାଟା ମାରୁଥିବ ତ ଆଉ ନାଇଁ, ଖାଲି ପମ୍ପ ମାରୁଥିବ ତମେ। ସେ ଗ୍ୟାସ୍ ପମ୍ପ ନା କିଛି ଅଛି, ସେ ଗ୍ୟାସ୍ ପମ୍ପ ଯାଇକି ତମେ କନେକ୍ସନ କରିକି ମାରୁଥିବ, ତମେ ମାରୁଥିବ, ସିଆଡ଼େ ଯାଉଥିବ ପମ୍ପ, ପବନ ପଳଉଥିବ। ସେ ଟ୍ୟୁବଟା କେବେ ବି ଫୁଲ ହବନି। କ'ଣ ଆଜ୍ଞା ଫୁଲ ନୁହେଁ? ପାଞ୍ଚିରେ ହିଁ ପାଞ୍ଚିରେ ଥାଏ ନାଇଁ। ସେଇଭଳିଆ ପାଞ୍ଚିରେ ଥିବା ସାଧକମାନଙ୍କୁ ଫାଷ୍ଟ ପାଞ୍ଚିରି ପକେଇବାକୁ ପଡ଼ିବ। ତେଣୁ ଗୁରୁ ପାଞ୍ଚିରି ପକେଇବେ ଫାଷ୍ଟ। ନାଇଁ, ଇଏ ସବୁ ପାଞ୍ଚିରି ପକେଇବା ଅଛି, ଚାରିଆଡ଼ୁ ସବୁ ବନ୍ଦ କରିବା ଅଛି, ଯୁଆଡ଼ୁ ଯୁଆଡ଼ୁ ପବନ ଯାଉଛି, ତାପରେ ଯାଇ ପବନ ରହିବ ତାହିଁରେ। ସେମିତି ଆମ ପାଖରେ ଯେଉଁ ଭୁଲ ଭଟକା ରହିଛି ଅଜ୍ଞାନତାରୁ ସେ ସବୁ ଯାକ ଆମର ଦୂର ହେବାର ଅଛି। ସେତେବେଳେ ଯାଇକି ଆମେ ଆଗକୁ ଆଗକୁ ବଢ଼ିବା, ଅର୍ଥାତ୍ ଉଚ୍ଚସ୍ତର ସତ୍ୟକୁ ଜାଣିପାରିବା। ନହେଲେ ନିମ୍ନତର ସତ୍ୟ ବୋଲେ ପଶୁ ପକ୍ଷୀମାନେ ଯେମିତି ନିମ୍ନତର ସତ୍ୟ ଖାଇବା ପିଇବା, ପିଲା ଛିଲା କରିକି ଲାଷ୍ଟକୁ ମରିଯିବେ। ଏଇଟା ତାଙ୍କର ସ୍ତର ସେଇଟା। ଆମେ ତାଙ୍କଠୁ ଟିକେ ଅଧିକ ମଣିଷ। ଅଧିକ ବୋଲେ କେଉଁ କ୍ଷେତ୍ରରେ ଅଧିକ? ଆମ ପାଖରେ ଜ୍ଞାନ ଅଛି, ବିବେକ ଅଛି, ବୁଝିବାର କ୍ଷମତା ଅଛି। ବୁଝିବାର କ୍ଷମତାରେ କ'ଣଟା ବୁଝିବା ଆମେ, କ'ଣଟା ବୁଝିବା ଉଚିତ? ବୁଝିବା କ୍ଷମତାରେ କ'ଣ ବୁଝିବା ଉଚିତ? ସତ୍ୟକୁ ହିଁ ବୁଝିବା ଉଚିତ। ବୁଝିବା କ୍ଷମତା ଅଛି ମାନେ ତାର ପ୍ରପର ୟୁଟିଲାଇଜ କେବଳ ସତ୍ୟକୁ ବୁଝିବାରେ ଏକା କରିବା ଉଚିତ। ତାହା ହିଁ ପ୍ରପର ୟୁଟିଲାଇଜ, ଉପଯୁକ୍ତ ତାର କ'ଣ ବ୍ୟବହାର। ଆଉ ସିଏ ଯେଉଁ ବୁଝିବାର କ୍ଷମତାକୁ ଆମେ ସଂସାରର ବିଷୟବସ୍ତୁକୁ ବୁଝିବା ପାଇଁ ଲଗାଇବା ବୋଲେ ଆମେ ମୂଲ୍ୟବାନ ସମ୍ପତ୍ତି ଦେଇକି, ଜିନିଷକୁ ଦେଇକି ଗୋଟେ ମୂଲ୍ୟହୀନ ଜିନିଷ ଧରିକି ପଳାଇବା। ଏସବୁ ବୁଝିଅଛି ଦେଲୁ ମୂଲ୍ୟବାନ ମୂଲ୍ୟବାନ ସମ୍ପତ୍ତିର ବିନିମୟରେ, ମୂଲ୍ୟବାନ ବସ୍ତୁର ବିନିମୟରେ ଆମେ ଗୋଟେ ମୂଲ୍ୟହୀନ ବସ୍ତୁ ଧରିକି ପଳାଇ ଯଦି ଆମେ ବୁଝିପାରୁନୁ। ତେଣୁ ବୁଝି ବୁଝି ଯେତେବେଳେ ଆମେ ଯିବା, ଧୀରେ ଧୀରେ ଆମକୁ ଜଣାପଡ଼ିବ ଯେ ଜୀବନର ମୂଲ୍ୟ ଇଏ ଯେଉଁ ଆମ ପାଖରେ ଜିଜ୍ଞାସା ଭାବ ରହିଛି, ଜାଣିବାର କ୍ଷମତା ରହିଛି, ବୁଝିବାର କ୍ଷମତା ରହିଛି, ଆକୁ କେବଳ ସତ୍ୟକୁ ବୁଝିବା ପାଇଁ ଲଗେଇଲେ ହିଁ ତାର ଉପଯୁକ୍ତ ବିନିଯୋଗ କଲେ। ଆଉ ତାର ଫଳ କ'ଣ ହବ? ଫଳ ତମେ ଭଗବତ ପ୍ରାପ୍ତି କରିବ। ତାର ଫଳ ସ୍ୱରୂପ ଆମେ ଭଗବାନଙ୍କୁ ପାଇବା। ଏବେ ଆମ ପାଖରେ ଯେଉଁ କ୍ଷମତା ଅଛି, ଜାଣିବାର କ୍ଷମତା, ଇଏ ଜାଣିବାର କ୍ଷମତାକୁ ବ୍ୟବହାର କରିକି ଭଗବାନଙ୍କୁ ପାଇବାଟା ବଡ଼ କଥା ନା ଜାଣିବାର କ୍ଷମତାକୁ ବ୍ୟବହାର କରିକି ସଂସାରର ବିଷୟବସ୍ତୁ, ଆର କଥା ତାର କଥା, ଇଏ ସବୁ ଯାହା କିଛି ସଂସାରରେ ରହିଛି, କେଉଁ ବିଜନେସ୍ କଲେ ଅତି ଶୀଘ୍ର ମୁଁ କୋଟିପତି ହେଇଯିବି, କେଉଁ ବିଜନେସ୍ କଲେ ମୁଁ ଇଏ ହେଇଯିବି, କ'ଣ କଲେ ମୁଁ ବଡ଼ ପଦବୀ ପାଇଯିବି, ଏଇଟା ବି ଜିଜ୍ଞାସା ଜଣେ ଲଗେଇ ଲେଖା ପାଇବ, ଜାଣିକା ପାଇପାରିବ। ସମସ୍ତେ ହେଇଯାଇପାରିବେ। ସେ କ୍ଷେତ୍ରରେ ମଧ୍ୟ ଜ୍ଞାନ ଆସିଲେ ଜଣେ ଆଗକୁ ବଢ଼ିବ। ହେଲେ ଏବେ ଆମେ ଜିଜ୍ଞାସା ପ୍ରୟୋଗ କରିକି ଇଏ କଳ୍ପନା ଆଡ଼କୁ, ମାୟା ଆଡ଼କୁ ପ୍ରୋଗ୍ରେସ୍ କରିବା, ସେ ଦିଗରେ ଉନ୍ନତି କରିବା ନା ଆମେ ସତ୍ୟ ଆଡ଼କୁ ଆଗକୁ ବଢ଼ିବା, ଭଗବାନଙ୍କ ଆଡ଼କୁ ଆଗକୁ ବଢ଼ିକି ଭଗବାନଙ୍କୁ ପାଇବା?
ଇଏ ଡିସିଜନ୍ ମଧ୍ୟ ଆମେ ଜ୍ଞାନ ବଢ଼ିଲା ନେଇପାରିବା। ବିନା ଜ୍ଞାନରେ ଉପରେ ଉପରେ ଆମେ ଜାଣୁଥିବା ସିନା, ସେଟା ଶକ୍ତି କନଭର୍ଟ ହବନି, ସେ ଜ୍ଞାନ ଶକ୍ତିରେ ରୂପାନ୍ତରିତ ହବନି ଯଦି ଆମେ ବୁଝିବାନି। ତେଣୁ ବୁଝିବା ବ୍ୟକ୍ତି ସେ ଜ୍ଞାନକୁ ଶକ୍ତିରେ ରୂପାନ୍ତରିତ କରିବ। ବୁଝିଗଲା ମାନେ ଶକ୍ତି ସେଟା, ସେ ଶକ୍ତି ପ୍ରକାଶ ପାଇବ, ଆଉ କିଛି କରିବାକୁ ପଡ଼ିବନି। ତେଣୁ ଆମେ ମହାପୁରୁଷଙ୍କର ଜୀବନୀ ପଢ଼ିବା ବୋଲେ ଆମେ ଆଶ୍ଚର୍ଯ୍ୟ ହେଇଯିବା, ତାଙ୍କେ ଏମିତି କରୁଥିଲେ, ସେମିତି କରୁଥିଲେ। ଆଶ୍ଚର୍ଯ୍ୟ କିଛି ନାହିଁ। ଜ୍ଞାନକୁ ମହାପୁରୁଷ ବୋଲେ ଇଏ ରୂପରେଖା ମହାପୁରୁଷ, ଗୁରୁ ହିଁ, ଜ୍ଞାନ ହିଁ ମହାପୁରୁଷ। ଯୋଉ ଜ୍ଞାନ ଆମ ପାଖରେ ଥିବ ସେ ଶକ୍ତି, ଯାହା ଆମେ ବୁଝିଥିବା ତାହା ହିଁ ଆମ ପାଖରେ ଶକ୍ତି। ଭୁଲ କରିବା ପାଇଁ ବି ଶକ୍ତି ଦରକାର, ଭୁଲ କରିବା ପାଇଁ ବି ଶକ୍ତି ଦରକାର। ଏ ଗୁଣ୍ଡା ବଦମାସ ମାନେ ଯୋଉ କାମ କରୁଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗିବ, କେମିତି କରୁଛନ୍ତି, ଆମେ କରିପାରିବାନି। ତା ପାଇଁ ବି ଶକ୍ତି ଦରକାର। ଭୁଲ କରିବା ପାଇଁ, ସବୁ ପାଇଁ ଶକ୍ତି ଦରକାର। ଭୁଲ କରିବା ପାଇଁ ଯୋଉ ଶକ୍ତି ଦରକାର, ତା ପାଇଁ ଭୁଲ ଜ୍ଞାନ ଆବଶ୍ୟକ। ଯିଏ ଭୁଲ ଜ୍ଞାନ ବୁଝି ଯାଇଛି, ତା ପାଖରେ ଭୁଲ କରିବାର ଶକ୍ତି ପ୍ରକାଶ ପାଇବ, ଆଉ ପରିଣାମ ସ୍ୱରୂପ ସେ ଦୁଃଖରେ ପତିତ ହେଇଯିବ, ଦୁଃଖରେ ପଡ଼ିବ, ଭୁଲ କରିକି ଦୁଃଖ ଭୋଗ କରିବ। ସେମିତି ଠିକ କରିବା ପାଇଁ ବି ଶକ୍ତି ଦରକାର, ସତ୍ୟରେ ଚାଲିବା ପାଇଁ ଶକ୍ତି ଦରକାର, ସତ୍ୟରେ ଚାଲିବା ପାଇଁ ଶକ୍ତି ଦରକାର। ସତ୍ୟରେ ଚାଲିବା ପାଇଁ ଯେଉଁ ଶକ୍ତି ଦରକାର, ସେଇଟା ସତ୍ୟ ଜ୍ଞାନ ଲାଭ କରିକି ତାକୁ ବୁଝିଲେ ହିଁ ସତ୍ୟରେ ଚାଲିବା ପାଇଁ ଶକ୍ତି ଆସିବ। ଆଉ ସତ୍ୟରେ ଚାଲିବା ଲୋକ ସେ କୁଆଡ଼କୁ ଯାଉଛି? ସତ୍ୟ ଆଡ଼କୁ ଯାଉଛି। ସତ୍ୟ ହିଁ ଭଗବାନ। ଭଗବାନ ବୋଲେ କୌଣସି ରୂପରେଖା ନାହିଁ। ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ, ଭଗବାନ ହେଉଛନ୍ତି ଶକ୍ତି ସ୍ୱରୂପ, ଭଗବାନ ହେଉଛନ୍ତି ଚେତନା ସ୍ୱରୂପ। ହେଲେ ସେ ଯେଉଁ ସତ୍ୟ ସ୍ୱରୂପ ଭଗବାନ, ଯିଏକି ସତ୍ୟରେ ଚାଲିବା ପାଇଁ ସାହସ କରିପାରିଲା, ତା ପାଇଁ ସହଜ। ସତ୍ୟରେ ଚାଲିବା ପାଇଁ ସାହସ ଯିଏ କରିପାରିଲା, ତା ପାଇଁ ଭଗବତ ପ୍ରାପ୍ତି ସହଜ। ସତ୍ୟରେ ଚାଲିବା ପାଇଁ ସାହସ କିଏ କରିପାରିବ? ଯିଏ ବୁଝିବ, ତାକୁ ସାହସ କରିବାକୁ ପଡ଼ିବ। ୟାକୁ ଦେଖିଲେ ଆମକୁ ସାହସ କଲା ଦୁଷ୍ଟ, କିନ୍ତୁ ଯିଏ ବୁଝିଗଲା ସାହସ କିସ, ଶକ୍ତି ତ ପ୍ରକାଶ ପାଇବ ନାଇଁ। ଏବେ ଗୋଟେ ଜଣେ ବାଦ୍ୟ ଯନ୍ତ୍ର ବଜାଇବାର ଜାଣିଛି, ଏବେ ପ୍ରୋଗ୍ରାମରେ ବଜାଇବା ପାଇଁ ସାହସ କରିବ କି ସେ? ନାଇଁ, ତା ପାଖରେ ତ ଶକ୍ତି ଅଛି, ଶକ୍ତି ତ ପ୍ରକାଶ ପାଇବ, ସାହସ କିଛି। ହଜାର ଲୋକ ବସନ୍ତି, ଲକ୍ଷ ଲୋକ ବସନ୍ତି, ଯଦି ଆମେ ଉସ୍ତାଦ ଜାକିର ହୁସେନ ଡାକିକି ବସେଇବା, ସାହସ କରିବେ? ଏତେ ଲୋକ ଆଗରେ ବଜେଇ ଅଛି ଗୋଟେ, ସାହସ କରିବେ କି ନାହିଁ? କରିବେନି। କାହିଁକି ସାହସ କରିବେନି? ସାହସ ଆବଶ୍ୟକ ନାହିଁ, କାହିଁକି ଶକ୍ତି ନାଇଁ। ଜ୍ଞାନ ଯୋଉଠି ଶକ୍ତି ସେଠି, ସାହସ କରିବାକୁ କିଏ ଆବଶ୍ୟକ? ଆଉ ଯିଏକି ପୁରା ବୁଝିନି, ଅଧା ବୁଝିଛି, ସିଏ ଟିକେ ସାହସ କରିବ। ପୁରା ବୁଝିଗଲେ ଆଉ ସାହସ କିଛି ନାହିଁ। ଜ୍ଞାନ ହିଁ ଶକ୍ତି ଭାବରେ ପ୍ରକାଶ କରିବ। ତେଣୁ ଭୁଲ କରିବା ପାଇଁ ମଧ୍ୟ ସାହସ ଦରକାର। ଯୋଉ ଶକ୍ତି ଦରକାର, ସେଇଟା ଅଜ୍ଞାନରୁ, ଭ୍ରମ ଜ୍ଞାନ, ଭୁଲ ଜ୍ଞାନରୁ ସେ ଶକ୍ତି ଆସିବ। ଠିକ କରିବା ପାଇଁ, ସତ୍ୟରେ ଚାଲିବା ପାଇଁ, ସତ୍ମାର୍ଗରେ ଗତି କରିବା ପାଇଁ ମଧ୍ୟ ଶକ୍ତି ଦରକାର, ଯୋଉଟାକି ସତ୍ୟ ଜ୍ଞାନରୁ ପ୍ରାପ୍ତ ହେବ। ତେଣୁ ସତ୍ୟକୁ ଜାଣିବା ପାଇଁ ଯଦି ଆମେ ଇଚ୍ଛା କଲେ ବୋଇଲେ ଏବେ ଆମେ ସତ୍ୟ ଜ୍ଞାନକୁ ଗ୍ରହଣ କରିପାରିବା, ତାକୁ ବୁଝିବା, ଆଉ ତାହିଁରୁ ଶକ୍ତି ପାଇକି ତା ପାଖ ସତ୍ୟକୁ ଜାଣିବା ପାଇଁ ସାହସ କରିବା। ଏମିତି ଗୋଟେ ଗୋଟେ ସତ୍ୟକୁ ଭେଦ କରିକି ଶେଷରେ ଆମେ କ'ଣ ଭଗବାନ ବୋଲି ଯାହା କହିଲେ ପରମ ସତ୍ୟ ଯିଏ, ସେଠିକି ପହଞ୍ଚିଲା ପରେ ଆମେ ହସିବା ନାଇଁ। ପହଞ୍ଚିଲା ପରେ କ'ଣ ଆମେ ହସିବା। ଯଦି ଆମେ ଅଖଣ୍ଡ ହାସ୍ୟ ଚାହୁଁଛୁ ବୋଲେ ଖଣ୍ଡ ନ ହେବା ହସ ଭଗବାନଙ୍କୁ ପାଇବା। ଯଦି ଆମେ ଅଖଣ୍ଡ ଆନନ୍ଦ ଚାହୁଁଛୁ, ଖଣ୍ଡ ନଥିବା ଆନନ୍ଦ ବୋଲେ ଏ ସୃଷ୍ଟିରେ କାହାର ବି କ୍ଷମତା ନାହିଁ ଯେଉଁ ଆନନ୍ଦକୁ ଖଣ୍ଡ କରିପାରିବେ। ସେଇଭଳି ଆନନ୍ଦ ଚାହୁଁଛୁ, ଭଗବାନଙ୍କୁ ପାଇବା ଦରକାର। ଯଦି ଆମେ ଅମୃତ ସ୍ୱରୂପ ଚାହୁଁଛୁ, ଅମୃତ ହେବାକୁ ଚାହୁଁଛୁ, ଅମର ହେବାକୁ ଚାହୁଁଛୁ, ତାହେଲେ ଭଗବାନଙ୍କୁ ପାଇବାକୁ ପଡ଼ିବ। ଯଦି ଆମେ ସଦା ଶାନ୍ତିରେ ରହିବାକୁ ଚାହୁଁଛୁ, ଭଗବାନଙ୍କୁ ପାଇବାକୁ ପଡ଼ିବ। ଯଦି ଆମେ କିଛି ନଥିଲେ ମଧ୍ୟ ସୁଖରେ ରହିପାରିବା, ଯେଉଁ ସୁଖ ଅଖଣ୍ଡ, ସେଇଭଳିଆ ଅଖଣ୍ଡ ସୁଖ ଚାହୁଁଛୁ ବୋଲି ଭଗବାନଙ୍କୁ ପାଇବାକୁ ପଡ଼ିବ। ଆଉ ଭଗବାନଙ୍କୁ ପାଇବା ପାଇଁ ଦେଖ, ଯାହାକୁ ପାଇଲେ ଅଖଣ୍ଡ ସୁଖ, ଅଖଣ୍ଡ ଶାନ୍ତି, ଅଖଣ୍ଡ ଆନନ୍ଦ, ଅମରତ୍ୱ ମିଳିବ, ତାକୁ ପାଇବାଟା ସହଜ। ଆଉ ଯେଉଁ ସଂସାରକୁ ଆମେ ପାଉଛୁ, କଷ୍ଟ ପଡ଼ିକି, ହାଲିଆ ହେଇକି, ସଂଘର୍ଷ କରିକି, ଶରୀର ଖଟେଇକି, ମୁଣ୍ଡ ଖଟେଇକି, ସବୁ ଖତ କରିକି ପାଇବା, ଲାଭ କିସ ବୋଲେ ଟେନସନ୍। ଲାଭ କ'ଣ ବୋଲେ ଟିକେ ସୁଖ, ଲମ୍ବା ଦୁଃଖ। ନୁହେଁ? ହେଲେ ଦେଖ, ଆମେ ଯେଉଁ ଅଜ୍ଞାନରେ ଯେଉଁ ଆମେ ଡିସିଜନ୍ ନେଉଛୁ, କେତେ କ୍ଷତି ନିଜ ପାଇଁ। ଯେଉଁ ଜୀବନ କାଳ ଭିତରେ ଆମେ ଭଗବାନଙ୍କୁ ପାଇକି ଅଖଣ୍ଡତାକୁ ପ୍ରାପ୍ତ କରିଥାନ୍ତେ, ସବୁ ଅଖଣ୍ଡ, ଆନନ୍ଦ, ସୁଖ, ଶାନ୍ତି, ଅଖଣ୍ଡ, ସବୁ ଅମୃତ, ତାକୁ ଲାଭ କରିପାରିଥାନ୍ତେ। ଅଜ୍ଞାନତା ଯୋଗୁଁ ଆମକୁ କିଏ କିସ ଶିଖେଇ ଦେଇଛନ୍ତି, କିଏ କିସ ସମସ୍ତେ ଶିଖେଇ ଦେଇଛନ୍ତି, ଘୁରିକି ଘେରି ନାଇଁ ଘେରି ହେଇକି ତମେ ଟିକେ ଭଲ ରାସ୍ତାରେ ଯାଅ, ସମସ୍ତେ କହିବେ ଏବେ କିସ ତୁ, ଏଇଟା ଟାଇମ୍ କି ଭଗବାନଙ୍କୁ ଯିବା ଟାଇମ୍, ଏଇଟା କ୍ଲବକୁ ଯିବା ଟାଇମ୍, କ୍ଲବ ଯିବା ଟାଇମ୍ରେ ସତ୍ସଙ୍ଗ କିଏ ଯାଉଛି, କ୍ଲବକୁ ଯିବା ଟାଇମ୍ରେ ସତ୍ସଙ୍ଗ କିଏ ଯାଉଛି, ଏମିତି କହିବେ। ବୋଲେ ତାଙ୍କୁ ଭଲ ଜ୍ଞାନ ସେଟା, ତାଙ୍କ ପାଇଁ ସେଟା ଭଲ ଜ୍ଞାନ। ହଉ, ସତ୍ସଙ୍ଗ ଯିବା ପାଇଁ ଟାଇମ୍ ଅଛି, ବାଳ ପାଚିଯିବ, ଦାନ୍ତ ଝଡ଼ିଯିବ, ଠିଆ ହେବା ପାଇଁ ବଳ ନଥିବ, ଗୋଟେ ଲୋକ ହାତରେ ତମକୁ ଟେକିକି ନେଉଥିବ। ସମସ୍ତଙ୍କ ଧାରଣା ସେମିତିକା। ଇଏ ଭଗବାନଙ୍କ ପାଖକୁ ଗଲେ ସେଟା ବୁଢ଼ା ବୁଢ଼ୀମାନଙ୍କର କାମ। ଆଉ ସେ ବୁଢ଼ା କେବେ ହବ ତାର କିଛି ନିୟମ ନାହିଁ। ଭାବିବନି ଯେ ବୁଢ଼ା ହବ ବୋଲିକି। ତମେ 70 ବର୍ଷ ଲୋକକୁ ଯାଇକି ସେ କହିଲେ ସେ ବି କହିବ ମୁଁ ବୁଢ଼ା ହେଇନି। ନାଇଁ, ଗୋଟେ 70 ବର୍ଷର ସ୍ତ୍ରୀଟାକୁ, ସ୍ତ୍ରୀ ଲୋକ ବୁଢ଼ୀଟାକୁ ମଧ୍ୟ ଯାଇକି ଯଦି ତମେ ମାଉସୀ ଗଲ ଲାଗିଯିବ, ମାଉସୀ ମାଉସୀ ଦିଶୁବ ତ ନାନୀ ହେବି। ମାଉସୀ କିସ କହୁଛୁ, ମଉସା କିସ କହୁଛୁ, ମଉସା ଦିଶୁଛି ନାଇଁ। ହେଲେ ମୁଁ ବୁଢ଼ା ଭଳିଆ ଦିଶୁନି, ବୁଢ଼ୀ ଭଳିଆ ଦିଶୁନି ତ ଗଡ଼ରେଜ ବ୍ୟବହାର କରାହଉଛି। ଗଡ଼ରେଜ କମ୍ପାନୀ କାହିଁକି କାଟିଛି ଏ କଳା? ଇଏ ଯେତେ ସବୁ ପ୍ରକୃତିକି ସ୍ୱୀକାର କରିବା ପାଇଁ ନାରାଜ, ସତ୍ୟକୁ ସ୍ୱୀକାର କରିବା ପାଇଁ ନାରାଜ। ହଁ, କାହାର କିଛି ପିତ୍ତ ପ୍ରକୃତିରେ ପିଲା କାଳରୁ ପାଚିଗଲା, ତା ପାଇଁ ଗଡ଼ରେଜ ଠିକ୍ ଅଛି। ସିନା ପାଚିବା ଟାଇମ୍ରେ ପାଚିଲା, ତମେ କଳା ଲଗାଉଛ, ତମର ବିବେକ ନାହିଁ, ତମକୁ ଭଗବାନ ମିଳିବ। ତମେ ସତ୍ୟକୁ ହେଇ ଜ୍ଞାନ, ସତ୍ୟକୁ ତମେ ଶ୍ରଦ୍ଧା କରୁନ। ସତ୍ୟକୁ ଶ୍ରଦ୍ଧା କରିବା ଲୋକ ସତ୍ୟ ଯେମିତି ପ୍ରକାଶ ପାଇବ ସେମିତି ହିଁ ସେ ଗ୍ରହଣ କରିବ। ତମେ ବୁଢ଼ା ହେଇଗଲେ ମଧ୍ୟ, ବୁଢ଼ୀ ହେଇଗଲେ ମଧ୍ୟ ତମେ ତାକୁ ସ୍ୱୀକାର କରିବ। ତମେ ସ୍ୱୀକାର ନ କଲେ କିଏ ପଚାରିବ? ପ୍ରକୃତି ତମ ଇଚ୍ଛାରେ ଚାଲିବ ନା କି? ତମେ ସେମିତି ଗଡ଼ରେଜ ମାପ କା ପ୍ରକୃତି ତା ଲାଇନରେ ଚାଲିଥିବ। ବରଂ ତମେ ଟିକେ ସେ ଧଳା ବାଳରେ ସୁନ୍ଦର ଦିଶୁଥାନ୍ତ, କାହିଁକିନା ପ୍ରତ୍ୟେକ ସବୁ ହିଁ ସୁନ୍ଦର। ପିଲା ପିଲା ଭାବରେ ସୁନ୍ଦର, ଯୁବକ ଯୁବକ ଭାବରେ ସୁନ୍ଦର, ମଧ୍ୟବୟସ୍କ ବାଲା ସେ ଭାବରେ ସୁନ୍ଦର, ବୁଢ଼ା ବୁଢ଼ା ଭାବରେ ସୁନ୍ଦର। କିନ୍ତୁ ବୁଢ଼ା ଯଦି ବିକୃତ ହେଇଗଲା, ବିକୃତ ହେଇକି ଦିଶିବ। ସେ ଭାବୁଥିବ ମୁଁ ମାତ୍ର ବିକୃତ ହେଇକି ଦିଶିବ, ପୁରା ବିକୃତ। ହେଲେ ଏଇଭଳିଆ ଲୋକମାନଙ୍କୁ ସତ୍ୟକୁ ପାଇବାଟା ବଡ଼ କଷ୍ଟ। ଦେଖ, ଭଗବାନଙ୍କୁ ପାଇବାଟା ଏଥିପାଇଁ କଷ୍ଟ, ଆମେ ସ୍ୱୀକାର କରିବାକୁ ନାରାଜ, ସତ୍ୟକୁ ସ୍ୱୀକାର କରିବାକୁ ନାରାଜ। ଯିଏ ସତ୍ୟକୁ ସ୍ୱାଗତ କରିବ, ସତ୍ୟକୁ ସମର୍ଥନ କରିବ, ହଁ ଏଇଟା ଠିକ ଅଛି, ଯେଉଁ ଟାଇମରେ ସେଟା ହେଲା ଠିକ ଅଛି, କାହିଁକି ଯାଏ ଆସେ ନାହିଁ। ଯାହାର କି ଜ୍ଞାନ କମ୍, ଏସବୁ କଥାକୁ ସେ ଜାଣିପାରିବ, ବୁଝିପାରିବ। ଆଉ ସେ ଯେଉଁ ଜ୍ଞାନ ତାକୁ ମିଳୁଥିବ, ସେ ଜ୍ଞାନରେ ସେ ଫସିଯିବ। ଫସିକି ତାର ଧ୍ୟାନଟା କେବଳ ବାହ୍ୟ ଆଡ଼କୁ ଗତି କରିବ, ଭଗବାନ ଆଡ଼କୁ, ସତ୍ୟ ଆଡ଼କୁ ତାର ଶ୍ରଦ୍ଧା ବଳିବ। ଭଗବାନଙ୍କ ବିଷୟବସ୍ତୁ ବୋଲେ ସେ ରଖିଥିବ ଲିଷ୍ଟ। ଟାଇମ୍ ଆଇଲେ, ତାର ସମୟ ଅଛି, ସେ ସମୟ କେବେ ଆଇବନି, ମରିଯିବ ସିନା ଆଇବନି ସେ ସମୟ। ଆଉ ସେ ଟାଇମ୍ରେ ମଧ୍ୟ ଯାଇକି ସେଠି କିଛି କହିବ ବୋଲେ ସେ ଧ୍ୟାନ ଦେବନି। ଗୋଟେ କଥା ଆମେ ଶୁଣୁଥିବା, ଗୋଟେ ବୁଢ଼ା ଲାଷ୍ଟ ମୁମେଣ୍ଟରେ ଅଛନ୍ତି, ଚାରିଟା ଯାକ ପୁଅ ସେ ଠିଆ ହେଇଛନ୍ତି, କେତେବେଳେ ପ୍ରାଣବାୟୁ ଉଡ଼ିଯିବ, ଟିକେ ଖାଲି କଥା ହେଉଛନ୍ତି। ସେ ବୁଢ଼ା ଆଖି ସେ ପାଖରେ ତାଙ୍କୁ ଭଗବାନ ନାଁଟା ସ୍ମରଣ କରିବା ପାଇଁ ଗୀତା ଭାଗବତ ଏମିତି ସବୁ କୁହାହେଉଛି, ସେ ସିଆଡ଼େ ଧ୍ୟାନ ଦେଉନାହାନ୍ତି। ସେ ଖାଲି ଅନଉଛନ୍ତି, ବଡ଼ ଏଇଠି ଅଛି, ମଝିଆ ଏଇଠି ଅଛି, ସାନଟା ସେଠି ଅଛି, ଆଉ ଜଣେ ଏଇଠି ଅଛି। ଦୋକାନ କିଏ ଖୋଲା ଯାଇକି ଦୋକାନ ବନ୍ଦ କରିକି ଏଠି କିଏ ଠିଆ ହେଇଛ ଚାରି ଜଣ ଯାକ? ସମସ୍ତେ ଏଇଠି ମଲ ମୋର ଯୋଗି ଦୋକାନ କିଏ ଖୋଲିବ ବୋଲି ସେ ଟାଇମ୍ରେ ମଧ୍ୟ ତାର ଧ୍ୟାନ ସିଆଡ଼େ ଅଛି। ତେଣୁ ଏତେ ସହଜ ନାହିଁ। ଭଗବାନଙ୍କୁ ପାଇବାଟା ସହଜ, କିନ୍ତୁ ଭଗବାନଙ୍କୁ ଶ୍ରଦ୍ଧା କରିବାଟା ସହଜ ନାହିଁ, ଭଗବାନଙ୍କୁ ଜାଣିବା ପାଇଁ ଇଚ୍ଛା କରିବାଟା ସହଜ ନାହିଁ, ଭଗବାନଙ୍କ ପ୍ରେମରେ ପଡ଼ିବାଟା ଏତେ ସହଜ ନାହିଁ। ଭଗବାନଙ୍କ ପ୍ରେମରେ ପଡ଼ିବାଟା ଏତେ ସହଜ ନାହିଁ। ସଂସାର ପ୍ରେମରେ ପଡ଼ିବାକୁ କି ସେ କଷ୍ଟ ନାଇଁ। ଯାହାର ଜିଭ ଅଛି ସ୍ୱାଦ ପାଇଁ ପଡ଼ିଯିବ, ସେ ନାକ ଥିଲେ ଗନ୍ଧରେ ପଡ଼ିଯିବ, କାନ ଥିଲେ ଶବ୍ଦରେ ପଡ଼ିଯିବ। ତମ ପାଖରେ ଯେଉଁ ପ୍ରକୃତି ଅଛି ତାର ପ୍ରକୃତିରେ ତମେ ପଡ଼ିଯିବ। ସେଟା ପ୍ରେମ ନାହିଁ, ସେଟା ନୁହେଁ, ତାକୁ ପ୍ରେମ କୁହାଯିବ। ଆଉ ସେଟା ବର୍ତ୍ତମାନ ସଂସାରରେ ହାଇଲାଇଟ୍ ହେଇଛି। ପ୍ରେମ ବୋଲେ ସମସ୍ତେ ହାଇଲାଇଟ୍ ନୁହେଁ, ସେଟାକୁ ଭାବୁଛନ୍ତି ସବୁ। ଏ ଖାଇବା ପିଇବା, ଏ ଇନ୍ଦ୍ରିୟ ଯାକୁ ପ୍ରେମ। ପ୍ରକୃତ ପ୍ରେମ ହେଉଛି ଭଗବତ ପ୍ରେମ। ଭଗବାନଙ୍କ ପ୍ରେମରେ ପଡ଼ିବା ପାଇଁ ଜନ୍ମ ଜନ୍ମ ଲାଗିଯାଉଛି। ଭଗବାନଙ୍କୁ ପାଇବା ପାଇଁ କିଛି କଷ୍ଟ ନାହିଁ, ଭଗବାନଙ୍କୁ ପାଇବାଟା କିଛି କଷ୍ଟ ନାହିଁ, କିନ୍ତୁ ଭଗବାନଙ୍କୁ ଶ୍ରଦ୍ଧା କରିବାଟା ବଡ଼ କଷ୍ଟ। ଭଗବାନଙ୍କୁ ଶ୍ରଦ୍ଧା କରିବା, ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରିବା, ଏସବୁ ଯାକ କଷ୍ଟ। ଯଦି ଆମେ ଟିକେ ବି ଜିଜ୍ଞାସା ନେଇକି ଆସିବା, ସେଟା ବି ସହଜ ହେଇଯିବ। ଏମିତି ନାହିଁ ଯେ କଷ୍ଟ ହେଲେ ତୁମକୁ ବାରମ୍ବାର ହୁଏ। ଟିକେ ବି ଜଣେ ଜାଣିବାକୁ ଇଚ୍ଛା କଲା, ତେଣୁ ଦୀକ୍ଷା ନେଲା ପରେ ଗୁରୁଦେବ କହୁଥିଲେ ସତ୍ସଙ୍ଗକୁ ଆସ, ଜ୍ଞାନ ପଡ଼ିଲେ ଆପେ ଆପେ ସବୁ ହବ। ତମେ କେତେ ତଳେ ଥ, କେତେ ତଳେ ଥ, ଜ୍ଞାନକୁ ଆଶ୍ରୟ କଲେ ବୁଝିଲେ ତ ହେଲା। ଆଉ ନ ବୁଝିଲେ ତଳକୁ, ବୁଝିଲେ ଉପରକୁ। ନ ବୁଝିଲେ ତଳକୁ, ବୁଝିଲେ ଉପରକୁ। ପିଲାଟା ପାଠ ପଢ଼ି ପଢ଼ି ଯାଉଛି, ବୁଝି ବୁଝି ଗଲେ ୟୁପି ସ୍କୁଲ ବାଲା ହାଇସ୍କୁଲକୁ ପଠାଇ ଦେଉଛନ୍ତି, ଆହୁରି ବୁଝିଗଲା ହାଇସ୍କୁଲ ବାଲା କଲେଜକୁ ପଠାଇ ଦେଉଛନ୍ତି, କଲେଜର କଥା ବି ବୁଝିଗଲା କଲେଜ ବାଲା ପଠାଇ ଦେଉଛନ୍ତି। ତାକୁ ହିଁ ଆମେ କହୁଛୁ ପାସ୍ ହେଇଗଲା, ପାସ୍ ହେଇଗଲା ମାନେ ଆଗକୁ ପଳେଇଲା ନାଇଁ, ତାକୁ ପଠାଇ ଦେଉଛନ୍ତି ବିଶ୍ୱବିଦ୍ୟାଳୟ। ବୁଝି ବୁଝି ଯିବାଟା ଉପରକୁ ଯିବାଟା, ନ ବୁଝିଲେ ତଳେ ରହିଯିବାଟା। ସେମିତି ପ୍ରକୃତିର ତଳ ସ୍ଥିତି, ପ୍ରକୃତିର ଉର୍ଦ୍ଧ୍ୱ ସ୍ଥିତି। ଯେତେ ପ୍ରକୃତିର ଆମେ ତଳକୁ ଯିବା ଜଡ଼ ପାଲଟି ଯିବା, ଯେତେ ପ୍ରକୃତିର ଉପରକୁ ଯିବା ଆମେ ଚେତନା ପାଲଟି ଯିବା, ଚେତନାବାନ ହେଇଯିବା। ଚେତନାବାନ ହେଇ ହେଇଗଲେ ଯିଏ ଯେତେ ଚେତନାବାନ ହେବ ସେ ସେତେ ଅଧିକ ସୁଖ ଅନୁଭବ କରିବ ବିନା ପରିଶ୍ରମ ନାଇଁ। ଆଉ ଯିଏ ଯେତେ ଜଡ଼ ପାଲଟିଯିବ ସେ ବେଶୀ ପରିଶ୍ରମ କରିକି ଟିକେ ସୁଖ ଅନୁଭବ କରିବ ନାଇଁ। ଆଗରେ ଆମେ ଦେଖୁଥିବା ଜଣକୁ ଗୋଟେ ଖବର ପଠାଇବା ଅଛି ବୋଇଲେ ଆଗ କ'ଣ ହେଉଥିଲା, ଆମେ ଗୋଟେ ପୋଷ୍ଟ କାର୍ଡ଼ କି ଲଫାଫା ଯାହା କିଛି ଆଣିକି ଚିଠି ଲେଖିବା, ଲେଖିକି ପକେଇବା, ପକେଇଲେ ସେ ପୋଷ୍ଟ ଅଫିସ ଡବାରେ ସେ କାଢ଼ିବେ କେବେ କାଢ଼ିକି ସେଠୁ ଗଲାବେଳକୁ 10 ଦିନ। ଏବେ କି ସାର୍ 10 ଦିନ ଦରକାର ନାହିଁ, 10 ମିନିଟ୍ ଦରକାର ନାହିଁ। ଗୋଟେ ଖବର ଜଣକୁ ପଠେଇବା ଅଛି ବୋଲେ ଫଟାଫଟ ମୁଁ ହ୍ୱାଟ୍ସଆପ୍ରେ ଲେଖିକି ପଠେଇଦେବି, ନହେଲେ ସିଧା କଲ୍ ମାରି କଥା ହେଇଯିବି। ଏଇଟା କେମିତି ସମ୍ଭବ ହେଲା? ସୂକ୍ଷ୍ମତା ଯୋଗୁଁ। ସୂକ୍ଷ୍ମରେ ଗତି ସ୍ପିଡ଼, ସ୍ଥୂଳରେ କମ୍। ଜଡ଼ତା ଯେତେ ସେତେ ଗତି କମ୍, ପରିଶ୍ରମ ବେଶୀ, ସବୁ ଲେଟ୍ ତାଙ୍କେ। ଆଉ ଯେତେ ସୂକ୍ଷ୍ମ ହେବ ସେତେ ସ୍ପିଡ଼, ଆଉ ସେତେ ବ୍ୟାପକ, ଆଉ ସେତେ ଫଳ ସ୍ପିଡ଼ରେ ପାଇବ, ସାଙ୍ଗେ ସାଙ୍ଗେ ଫଳ ପାଇବ, ଆଉ ପରମାନେଣ୍ଟ ଫଳ। ଆଉ ସୂକ୍ଷ୍ମରେ ବୋଲେ ତା କଷ୍ଟ। ଜଣେ ଯଦି 10ଟା ମେସେଜ ଛାଡ଼ିବାକୁ ଚାହିଁବ ବୋଲେ କି 10ଟା ମେସେଜ ଛାଡ଼ୁ କି 10,000 ମେସେଜ ଛାଡ଼ୁ, ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ଜଣେ 10ଟା ଚିଠି ଲେଖିବ ସେମିତି ହେଲେ ଯେତେ ସୂକ୍ଷ୍ମ ଆମେ ହବା ସେତେ ଆମର ଆନନ୍ଦ ଲାଭ କରିବାର ମାଧ୍ୟମ କ'ଣ? ସୂକ୍ଷ୍ମ ହିଁ। ସେତେ ଆମେ ସୂକ୍ଷ୍ମରେ ଯାଇକି କେଚ୍ କରିବା ଆଉ ବ୍ୟାପକ ଦିବ୍ୟ ଶୁଦ୍ଧ ଜିନିଷକୁ ଲାଭ କରିବା। ଯେତେ ଜଡ଼ ପାଲଟି ଯିବା ସେତେ ଅଶୁଦ୍ଧ ଅଶୁଦ୍ଧ ଜିନିଷ ଆମେ ଲାଭ କରିବା। ଖାଦ ସବୁ ନାଇଁ, ପିଓର। ସୂକ୍ଷ୍ମଟା ହେଉଛି ପିଓର। ଯେତେ ସୂକ୍ଷ୍ମ ହେଇଯିବ ସେତେ ପିଓର, ଶୁଦ୍ଧତା ବଢ଼ି ବଢ଼ି ଯାଉଛି। ଯେତେ ସ୍ଥୂଳ ହେଇଯିବ ସେତେ ଶୁଦ୍ଧତା କମି କମି ଯାଉଛି।
ଆଉ ଯିଏକି ସୂକ୍ଷ୍ମର ଶେଷ ସ୍ଥିତି ପହଞ୍ଚିଗଲା, ସେ ସୂକ୍ଷ୍ମର ଲାଷ୍ଟ ପଏଣ୍ଟକୁ ଯିଏ ପହଞ୍ଚି, ସେଠୁ ସେ ପରମ ସତ୍ୟ ପରମାତ୍ମାଙ୍କୁ ଚିହ୍ନି ପାରିବ। ଚିହ୍ନିବା କ୍ଷଣି ତାଙ୍କୁ ପାଇବ। ଖାଲି ଏଇଟା କ'ଣ କଷ୍ଟ କି? କିଛି ନାହିଁ। ଆମେ ଘରେ ଥାଇକି ସଂସାରିକ କାର୍ଯ୍ୟ ସବୁ କରିକି ନାଇଁ, ଆହୁରି ଯିଏ ସତ୍ୟକୁ ଯେତେ ଜାଣିବ, ସଂସାରରେ ସେତେ ପରଫେକ୍ଟ ଜିଇଁ ପାରିବ ସେ। ଯିଏ ଯେତେ ଅଜ୍ଞାନୀ, ତାଙ୍କ ପାଇଁ ଏ ସଂସାରରେ ବଡ଼ କିଛି କିଛି ଜିଇଁବା। କାହିଁ ଅଜ୍ଞାନୀ ବୋଲେ, ଅଜ୍ଞାନୀ ମାନେ ଜିଇଁବାଟା କିଛି କିଛି ତାଙ୍କୁ ସଂସାରରେ ଜିଇଁବାଟା ବଡ଼ କଷ୍ଟ। ଅଜ୍ଞାନୀ ଯାହା ତାର କଥା ଧରି ଦଉଥିବ, କିଏ କ'ଣ କହିଲେ ତାଙ୍କୁ ମାନ ଅଭିମାନ ପ୍ରକାଶ କରୁଥିବ, ସବୁ କଥା ତ ଏମିତି ହେଇକି ତାଙ୍କୁ ଖାଲି କିଛି କିଛି ଜୀବନ କଥା। ଯାହାର ଜ୍ଞାନ ଥିବ ସେ କିଛି କିଛି ନାହିଁ, ତାକୁ କାହା କଥା ଦରକାର ନାହିଁ। ତାର କର୍ତ୍ତବ୍ୟ କ'ଣ ସେ ଜାଣି ତା କର୍ତ୍ତବ୍ୟ ସେ କରିବ। ତାକୁ କାହାର ପ୍ରଶଂସା କି ନିନ୍ଦା କିଛି ଏଫେକ୍ଟ ପଡ଼ିବ। ତାର ଯେଉଁଟା କର୍ତ୍ତବ୍ୟ ସେ କରିକି ଯିବ। ତାର ଜୀବନର ଲକ୍ଷ୍ୟ ଯେଉଁଟା ସେଟା ଧରିକି ସେ ଯିବ। ଏଇଭଳି ଭାବେ ତା ପାଇଁ ସଂସାର ତ ସୁଖମୟ ଶାନ୍ତିମୟ ହେବ। ଶେଷରେ ସେ ଭଗବତ ସତ୍ତାକୁ ଉପଲବ୍ଧି କରିବ। ଆଉ ଉପଲବ୍ଧି କରିବା ମାତ୍ରେ କ'ଣ ହେବ? ଭୟଙ୍କର ହସ ଆସିବ। କାହିଁକି? ଭଗବାନ ହେଉଛନ୍ତି ସିଏ ଯିଏକି ଅଛନ୍ତି। ଭଗବାନ ସିଏ ନୁହନ୍ତି ଯାହାକୁ ମୁଁ ଦେଖିବା ପାଇଁ ଆଖି ବନ୍ଦ କରିବି କି ନହେଲେ ଆଖି ଖୋଲିବି। ଆଖି ଖୋଲିବାକୁ ଦରକାର ନାହିଁ କି ବନ୍ଦ କରିବାକୁ ଦରକାର ନାହିଁ। ଖୋଲା ଥିଲେ ଭଲ, ବନ୍ଦ ହେଇଗଲେ ଭଲ। ଭଗବାନଙ୍କୁ ଦେଖିବା ପାଇଁ ଆଖିକା ଦରକାର ନାହିଁ, ବୁଝିଲେ? ଭଗବାନଙ୍କୁ ଦେଖିବା ପାଇଁ ଆଖିକା ଦରକାର। ଇଏ ଯେଉଁ ଆଖି, ଇଏ ରୂପରେଖା ଦେଖିବା ପାଇଁ। ଭଗବାନଙ୍କୁ ଦେଖିବା ପାଇଁ କିଛି ଦରକାର ନାହିଁ। କାହିଁକି? ଭଗବାନ ହେଉଛନ୍ତି ସିଏ ଯିଏକି ଏ ସୃଷ୍ଟି ଭାବରେ ପ୍ରକଟ ହେଇଛନ୍ତି, ଆମଠୁ ଭିନ୍ନ ନାହିଁ। ସିଏ ହିଁ ଆମ ରୂପରେ ଅଛନ୍ତି। ଆଉ ସିଏ ହିଁ ମୋ ରୂପରେ ଯେତେବେଳେ ଅଛନ୍ତି, ଏ କଥା ଆମକୁ ଜଣା ପଡ଼ିଯିବ। ଆଉ ମୁଁ ଆଖି ବନ୍ଦ କରିକି ସେ ଖୋଲିବି ନାଇଁ। ତାପରେ ଦେଖ, ମଜା ହିଁ ମଜା, ମଜା ହିଁ ମଜା, ମଜା ହିଁ ମଜା। ଅର୍ଥ ତମ ଘରେ ପ୍ରୋବ୍ଲେମ୍ କିଛି ହଉନି ସେମିତି ନାହିଁ, ସବୁ ପ୍ରୋବ୍ଲେମ୍ ଥିବ, ତମକୁ ଜଣା ପଡ଼ିଗଲା କଥାଟା। ଯେହେତୁ ତମକୁ ଜଣା ପଡ଼ିଗଲା, ତମକୁ ଇଏ ସବୁ ଯାକ ଭଗବାନଙ୍କର ଖେଳ ଭଳିଆ ଜଣା ପଡ଼ିବ। ଆଉ ତମେ ସେ ଖେଳରେ ନିଜ ଠିକ୍ ବ୍ୟବହାର ବି କରିବ, ଯୋଉଠି ଯୋଉଟା କରିବାର ଆବଶ୍ୟକତା କରିବ, କିନ୍ତୁ ନିର୍ଲିପ୍ତ ଭାବରେ, ତମକୁ କିଛି ଫରକ ପଡ଼ିବନି। ଡ୍ରାମା କଲା ଭଳିଆ ଅଭିନୟ ଯେମିତି ଡ୍ରାମାରେ ଜଣେ ଅଭିନେତା ଅଭିନୟ କରୁଛନ୍ତି, ସେ ଯାହା ହେବା କଥା ହେଉଛନ୍ତି, କିନ୍ତୁ କିଛି ପ୍ରଭାବ ପଡ଼ୁନି। କାହିଁକି ପଡ଼ୁନି? କାହିଁକି ଜାଣିଛନ୍ତି ଏଇଟା ଅଭିନୟ। ଗୁରୁଦେବ କହୁଛନ୍ତି, ମୁଁ ସେ ଭଗବାନ ମଣିଷ ରୂପରେ ଅଭିନୟ କରୁଥିଲି, ଏଇଟା ଜଣା ପଡ଼ିବ। ଖାଲି ମୁଁ ଭଗବାନ ନାହିଁ, ଏ ସବୁ ଯାକ ଭଗବାନ। ଏ ସୃଷ୍ଟିଟା ହିଁ ଭଗବାନଙ୍କର ଆତ୍ମପ୍ରକାଶ। ଦେଖ, ଏଡ଼େ ବଡ଼ ସତ୍ୟକୁ ନ ଜାଣିକି ତମେ ଖାଲି ଖାଇ ପିଇକି ଝଗଡ଼ା ପାଟି କରିକି ନହେଲେ ଆଉ କ'ଣ କରିକି କ'ଣ କିଏ କରିବ? ତମର କେତେ କାପାସିଟି ନାଇଁ। ଗୋଟେ ଝିଟିପିଟି ତାର ଚେଷ୍ଟା ଯେତେ କଲେ ମଧ୍ୟ କ'ଣ କରିବ ସେ? ପୋକ ଭିତରେ ଏକା ରହିଯିବ ସେ, ବୁଝିଲେ? ଇଏ ବାଲ୍ବ ପାଖରେ କମ୍ ପୋକ ଅଛି ବୋଲି ସେ ବାଲ୍ବ ପାଖକୁ ପଳେଇବ। ଯୋଉଠି ଟିକେ ବେଶୀ ପୋକ ଜମା ହେଉଛନ୍ତି ସେ ସେଠିକି ଯିବ। ତାର ମାଇଣ୍ଡ କେତେ? ଏମିତି ସମସ୍ତଙ୍କର ନିଜ ନିଜର ଜ୍ଞାନ ଅଛି। ସେମିତି ଗୋଟେ ଘୁଷୁରୀ ଚିନ୍ତା କଲେ କେତେ କରିପାରିବ? ତାର ମାଇଣ୍ଡ କେତେ? ଗୁରୁଦେବ କହୁଛନ୍ତି, ଗୋଟେ ଛୋଟ ପିଲା କଳ୍ପନା କଲେ ଟଙ୍କା ବିଷୟରେ କେତେ କରିପାରିବ? ଗୋଟେ ଛୋଟ ପିଲା ଟଙ୍କା ବିଷୟରେ କଳ୍ପନା କରିବ ବୋଲେ କେତେ କରିପାରିବ? 5 ଟଙ୍କା କି 10 ଟଙ୍କା ଭିତରେ କରିପାରିବ। ଲକ୍ଷେ ଟଙ୍କାର କଳ୍ପନା ସେ କେବେ କରିପାରିବ? ଲକ୍ଷେ ଟଙ୍କାର କଳ୍ପନା ଗୋଟେ ଛୋଟ ପିଲା କରିପାରିବ? ଲକ୍ଷେ ବୋଲି କହିଲେ ଶୁଣିଦେବ, କହିଦେବ ବିଷୟ ଲକ୍ଷେ ବୋଲି, ମାତ୍ର ଲକ୍ଷେ ଟଙ୍କା କିଏ ତାକୁ ଜଣା ନଥିବ। ସେମିତି ଆମର ଜ୍ଞାନ ଯଦି କମ୍ ଅଛି, ଆମେ ଏ ପୋକ ଜୋକ ସାଙ୍ଗେ ସମାନ। ସେଟା ପାଇଁ ଋଷି କହିଲେ, ଜ୍ଞାନହୀନ ଜନା ପଶୁ ସମାନ। ଯେଉଁ ମଣିଷର ଜ୍ଞାନ ନାହିଁ ସେ ପଶୁ ସାଙ୍ଗେ ସମାନ। ଖାଲି ରୂପଟା ମଣିଷର ଅଛି, ମାତ୍ର ତାର କେପାସିଟି ନାହିଁ। ମଣିଷ ପଶୁଠୁ ଅଧିକା କି କ୍ଷମତା ନାହିଁ ତାର, ପଶୁ ସାଙ୍ଗେ ସମାନ। ସେଟା ପାଇଁ ତ ସେମିତି ପଶୁ ଭଳିଆ ଜୀବନ ଯାପନ କରିକି ବସିଛି। କେପାସିଟି ଥାନ୍ତା ତ ଉର୍ଦ୍ଧ୍ୱ ଉଠି ପଡ଼ିଥାନ୍ତା। ଯେମିତି କବୀର ଉଠିଲେ, ନାନକ ଉଠିଲେ, ବୁଦ୍ଧ ଉଠିଲେ, ଯେସବୁ ମହାପୁରୁଷ ମଣିଷ ସ୍ତରରୁ ଉର୍ଦ୍ଧ୍ୱକୁ ଉଠିଲେ, ସେମିତି ସେ ବି ଉର୍ଦ୍ଧ୍ୱକୁ ଉଠି ପଡ଼ିଥାନ୍ତା। ଏ ଉର୍ଦ୍ଧ୍ୱକୁ ଉଠିଲେ ସେ ଚିଟପା ଟାଙ୍ଗିକି ପଡ଼ିଛି ନାଇଁ। ଯାହାର ଜ୍ଞାନ କମ୍ ତାର ଚିନ୍ତା କରିବାର କ୍ଷମତା କମ୍, ଜ୍ଞାନ ନାହିଁ, ଆଉ କୁଆଡ଼େ ଚିନ୍ତା କରିବ? ଉର୍ଦ୍ଧ୍ୱକୁ କିଛି ଉଠିବ, ସେଠିକା ସେ ବଢ଼ିଛି, ସେଠି କୁଆଡ଼େ। ତେଣୁ ଜ୍ଞାନ ଅଭାବରୁ ଆମକୁ ଭଗବାନଙ୍କୁ ଲାଭ କରିବାଟା ବଡ଼ କଷ୍ଟ ପ୍ରସୂତି ହେଉଛି। ଯଦି ଆମେ ସତ୍ୟ ସମ୍ବନ୍ଧୀୟ ଜ୍ଞାନକୁ ଆଶ୍ରୟ କରିବା, ଥରେ ଜ୍ଞାନକୁ ଆଶ୍ରୟ କରିକି ଜାଣିବାକୁ ଇଚ୍ଛା କର, ନାଇଁ ଭଗବାନଙ୍କୁ ପାଇବାଟା କଷ୍ଟ କି ସହଜ ଜଣାପଡ଼ିବ। ଜାଣିବାକୁ ଇଚ୍ଛା କରିବନି, ତମେ ତମ ଲେଖାରେ ଚାଲିବ, ତମ କଳ୍ପନାରେ ତମେ ଚାଲିବ। ଭଗବାନଙ୍କୁ ପାଇବାଟା ବଡ଼ କଷ୍ଟ, ଏତେ ସହଜ ନାହିଁ। ଆମେ ତ ସଂସାରୀ ଲୋକ ଆଜ୍ଞା। କେତେ ଲୋକଙ୍କର ଧାରଣା ଆମେ ତ ସଂସାରୀ, ଭଗବାନଙ୍କୁ ପାଇବାକୁ ଗଲେ ଏ ଘର ଦ୍ୱାର କରିକି ଭଗବାନଙ୍କୁ ପାଇବ। ଭଗବାନଙ୍କୁ ପାଇଲେ ଘର ଦ୍ୱାର ଛାଡ଼ିକି ହିମାଳୟ ପଳେଇବା। କି ଭଗବାନ ହିମାଳୟରେ ଅଛନ୍ତି ନା କି ନାଇଁ? ବୁଦ୍ଧଦେବଙ୍କୁ ତାଙ୍କ ସ୍ତ୍ରୀ ପଚାରିଲେ ସିଆଡ଼ୁ ରିଟର୍ନ ହେଲା ପରେ, ଆଉ ଆପଣ ଘର ଦ୍ୱାର ଛାଡ଼ିକି ପଳେଇଲେ ଯେ ଭଗବାନ ସତ୍ୟକୁ ଲାଭ କରିବା ପାଇଁ, ଏଠି ରହିକି କ'ଣ ହେଇନଥାନ୍ତା କି? ଆଉ ବୁଦ୍ଧଦେବ କ'ଣ କହିବେ? କହିଲେ ଏଠି ରହିଲେ ହବ, ସେଠି ରହିଲେ ହବ, ଯୋଉଠି ରହିଲେ ବି ହବ। ମୋତେ ସେ ସମୟରେ ସେମିତି ବୁଦ୍ଧି ଦିଶିଲା, ମୁଁ ଯାଇଥିଲି। କିନ୍ତୁ ସତ୍ୟକୁ ଲାଭ କରିବା ପାଇଁ କୌଣସି ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, କିଛି ନିର୍ଦ୍ଦିଷ୍ଟତା ନାହିଁ, କୌଣସି ସାଧନା ବି ନାହିଁ। ସତ୍ୟକୁ ଲାଭ କରିବା ନିର୍ଦ୍ଦିଷ୍ଟ ସାଧନା, ଇଏ ସାଧନା ବୋଲି କିଛି ନାହିଁ। ଗୋଟେ ଏକା ସାଧନା ଅଛି, ଯେଉଁଟାକି ସବୁ ସାଧନାର ଜନନୀ। ଆଉ ସେ ସାଧନା ଜଣେ ଯଦି କରିଦେଲା ବୋଲେ ତାକୁ କେଉଁ ସାଧନା ଦରକାର? ସେ ସାଧନା ହେଉଛି ଜାଣିବାକୁ ଇଚ୍ଛା କରିବା। ତେଣୁ ଗୁରୁ ଆମକୁ ଯେଉଁ ଜିଜ୍ଞାସା ମନୋଭାବ ଦେଲେ, କହିଲେ ଇଏ କଥାକୁ ବୁଝିପାରୁନାହାନ୍ତି। ବୁଝିଥିଲେ କିଏ ଆକୃଷ୍ଟ ହେଇନଥାନ୍ତେ। ଯୋଗ କରିବି, ମଣିପୁରକୁ ଧ୍ୟାନ କରିବି ନା ମେରୁଦଣ୍ଡକୁ ଧ୍ୟାନ କରିବି, କି ନାସାଗ୍ରକୁ ଧ୍ୟାନ କରିବି ନା ଭୂ ମଧ୍ୟକୁ ଧ୍ୟାନ କରିବି, ଶ୍ୱାସକୁ ଅଟକେଇବି ନା ଛାଡ଼ିବି ନାଇଁ, ବଡ଼ ଇଣ୍ଟରେଷ୍ଟ। ଦେଖ, ଗୁରୁ କହିଲେ ମୁଁ ତମକୁ ମୂଳଟା ଧରଉଛି, ତମେ ଆଉ ସେ ଡାଳ ଆଡ଼କୁ କାହିଁକି ଯାଉଛ? ମୂଳ ହେଉଛି ଜିଜ୍ଞାସା। ଜାଣିବାକୁ ଇଚ୍ଛା କରିବାଟା ହିଁ ପ୍ରକୃତରେ ସାଧନା। ସେ ଜାଣିବାକୁ ଇଚ୍ଛା କରିବା ଲୋକ ସେ ହଜାର ହଜାର ମାର୍ଗ ପାଇବ, ହଜାର ହଜାର ମାର୍ଗରେ ତାଙ୍କ ସହିତ ଭେଟିକି ଆଇବ। ହଜାର ହଜାର ମାର୍ଗ ଜାଣିବାକୁ ଇଚ୍ଛା କରିବା ଲୋକକୁ ହଜାର ହଜାର ମାର୍ଗ ଦେଖାଯିବ, ବୁଝିଲେ? ଯିଏ ଜାଣିବାକୁ ଇଚ୍ଛା କରୁନି, ସେ କୌଣସି ଗୋଟେ ମାର୍ଗରେ ଯିବାଟା ମଧ୍ୟ ତା ପାଇଁ ବଡ଼ କଷ୍ଟକର ବେପାର ହେଇଯିବ। ତେଣୁ ଜାଣିବାକୁ ଇଚ୍ଛା ପ୍ରଥମେ ଏକାନ୍ତ ଆବଶ୍ୟକ। ଫାଷ୍ଟ କଥା, ଭଗବାନଙ୍କୁ ପାଇବାଟା ଇଏ ସୃଷ୍ଟିରେ ସବୁଠୁ ବଡ଼ ସହଜ। ଭଗବାନଙ୍କୁ ପାଇବା ପାଇଁ ତମକୁ କିଛି ଡ୍ରାମା କରିବାକୁ ଦରକାର ନାହିଁ, ଘର ଦ୍ୱାର ଛାଡ଼ିବାକୁ ଦରକାର ନାହିଁ, କୋଉଟା କିଛି କରିବାକୁ ଦରକାର ନାହିଁ। କେବଳ ଜାଣିବାର ଆବଶ୍ୟକ ଅଛି ଭଗବାନ କାହାକୁ କୁହାଗଲା। ଆଉ ଭଗବାନ କାହାକୁ କୁହାଗଲା ଜାଣିବା ପାଇଁ ଏମିତି ବୌଦ୍ଧିକ ଭାବରେ କାହାକୁ କୁହାଗଲା ମୁଁ ପଚାରିଦେବି ବୋଲେ ହବନି, କାହିଁକିନା ତାର ଗଭୀରତାକୁ ଯିବାର ଅଛି, ଛୁଇଁ ଅଛି ସତ୍ୟକୁ, ଅନୁଭବ ସ୍ତରକୁ ଯିବାର ଅଛି। ତେଣୁ ତା ପୂର୍ବରୁ ଆମର ଲକ୍ଷ୍ୟ ଯେଉଁ ରହିଛି ଭଗବତ ପ୍ରାପ୍ତି, ମଣିଷ ଜୀବନର ଯେଉଁ ଲକ୍ଷ୍ୟ, ସେଟା ଆମେ ଜାଣିଅଛି ଯେ ମଣିଷ ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି, ଆ ଛଡ଼ା ଆଉ କିଛି ବି ନାହିଁ, ଆଉ କିଛି ବି ନାହିଁ। ଭଗବାନଙ୍କୁ ପାଇବା ଛଡ଼ା ଆଉ ଜୀବନର ଲକ୍ଷ୍ୟ କିଛି ବି ନାହିଁ। ଆଉ ବାକି ସବୁ ଆମେ ଯାହା କିଛି କରୁଛୁ ସିନା ଲକ୍ଷ୍ୟ, ମୁଁ ପାଠ ପଢ଼ିବି ସିନା, ମୋ ଜୀବନର ଲକ୍ଷ୍ୟ ପାଠ ପଢ଼ିବା ପାଇଁ, ପାଠ ପଢ଼ିବି କି ପାଠ ପଢ଼ିବାର ଲକ୍ଷ୍ୟ ନାହିଁ। ମୁଁ ଦୋକାନ କରିବି, ଚାକିରି ବି କରିବି, କିନ୍ତୁ ଲକ୍ଷ୍ୟ ନାହିଁ। ଆମେ ଆକୁ ଲକ୍ଷ୍ୟ କରିଦେଲେ ଭ୍ରଷ୍ଟ ହେଇଯିବ। ଲକ୍ଷ୍ୟ ନାହିଁ, ଘର ସଂସାର କରିବି, ସେଟା ଆପେ ଆପେ ହବ ସବୁ, ସେଇଟା ମୋର ଲକ୍ଷ୍ୟ ନାହିଁ, ଏଇ ଜାଗା ମୋର ଲକ୍ଷ୍ୟ ନାହିଁ। ଯାହା ହେଲେ ମଧ୍ୟ ଇଏ ସବୁ ଯାକକୁ ମୁଁ ଲକ୍ଷ୍ୟ ପାଇଁ ବୋଲିକି ବ୍ୟବହାର କରିବି। ଘର ବି ବାନ୍ଧିବି, ଧନ ବି ଅର୍ଜନ କରିବି, ସବୁ କରିବି, କିନ୍ତୁ ମୋର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଆକୁ ଆଖି ଆଗରେ ରଖିକି ଯିଏ ଚାଲିବ ତାକୁ ଆଉ ଇଏ ସଂସାରର ଯେଉଁ ଭ୍ରାନ୍ତି ଯାକ ଆଉ ମାଡ଼ି ବସିବ। ତାର ପରିଣାମ ସ୍ୱରୂପ ତାର ମାଇଣ୍ଡ ସବୁବେଳେ ସ୍ୱଚ୍ଛ ନିର୍ମଳ ହେଇକି ରହିବ। ଯଦି ଭଗବତ ପ୍ରାପ୍ତି ଲକ୍ଷ୍ୟକୁ ଯିଏ ଜାଣିନି, ତା ଭିତରେ ତା ମନରେ ଏ ସଂସାର ସବୁ ଯାକ କାଚରା ପଶିବ, ଆଉ କାଚରା ପଶିଗଲେ ତାର ତ ଧ୍ୟାନ ସିଆଡ଼େ ଥିବ, ଆଉ ତାର ଧ୍ୟାନ ସିଆଡ଼େ ଥିବ। ଆଉ ସେ ଭଗବାନଙ୍କୁ ଜାଣିବ କିସ, ଜଣେଇଲେ ମିଶା ବୁଝିବ କିସ? ସେଟା ପାଇଁ ଫାଷ୍ଟ ଆମକୁ ଲକ୍ଷ୍ୟରୁ ଭଗବତ ପ୍ରାପ୍ତି ଯେ ଜୀବନର ଲକ୍ଷ୍ୟ, ଆକୁ ଭଲ ଭାବରେ ବୁଝିକି ଅନୁଭବ କରିବା। କନଫର୍ମ ହେଇଯିବ ଏହା ହିଁ ମୋ ଜୀବନର ଲକ୍ଷ୍ୟ। ତାହିଁରୁ ଇଆଡ଼କୁ ସିଆଡ଼କୁ ହେବାର ପ୍ରଳୟ ଆଇଲେ। ଯଦି ମୁଁ ବୁଝିଗଲି ଭଗବତ ପ୍ରାପ୍ତି ମୋ ଜୀବନର ଲକ୍ଷ୍ୟ ବୋଲିକି, ମୁଁ ଯେକୌଣସି ବିନିମୟ ଯାହା ହେଲେ ମଧ୍ୟ ମୁଁ ସେଠୁ ହଟିବି ନାଇଁ। ମାନିଛି ବୋଲେ ହଟିବାକୁ ଦରକାର। ଟିକେ ପ୍ରୋବ୍ଲେମ୍ ହେଲେ ପାଶୁରି ଯିବ ସବୁ। ଟିକେ ସୁଖ ଆଇଲେ ବି ତମକୁ ଗିଳାକା, ଦୁଃଖ ଆଇଲେ ବି ଗିଳା। ତେଣୁ ଲକ୍ଷ୍ୟ ଭଗବତ ପ୍ରାପ୍ତି ଯଦି ହେଇନି, ମୁଁ ଦୁଃଖ ଆସିଲେ ମଧ୍ୟ ସେ ରାସ୍ତାରୁ ହଟିଯିବି, ସୁଖ ଆସିଲେ ବି ହଟିଯିବି। ଲକ୍ଷ୍ୟ ଯଦି ମୋର ସ୍ୱରୂପ ପ୍ରାପ୍ତି, ଭଗବତ ପ୍ରାପ୍ତି, ତାହେଲେ ମୁଁ ଯେକୌଣସି ପରିସ୍ଥିତିରେ ମଧ୍ୟ ସେଠୁ ହଟିବିନି। କାହିଁକିନା ମୋର ଲକ୍ଷ୍ୟ, ହଟିବି କି? ଆଉ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ କାମରେ ଲଗେଇବି। ଆହୁରି ବଡ଼ ମଜା କଥା, ସବୁ ପରିସ୍ଥିତି ସୁଖଦ ହଉ କି ଦୁଃଖଦ ହଉ, ମୋତେ ସବୁ ସାହାଯ୍ୟ କରିବେ ଭଗବତ ପ୍ରାପ୍ତି ପାଇଁ, ସତ୍ୟକୁ ଅନୁଭବ କରିବା। ତେଣୁ ଭଗବତ ପ୍ରାପ୍ତି ଇଏ ସୃଷ୍ଟିରେ ସବୁଠୁ ବଡ଼ ସହଜ। ଆକୁ ଫାଷ୍ଟ ଆମ ଭିତରେ ଭଲ ଭାବରେ ଏ ବାକ୍ୟକୁ ସ୍ଥାପନ କରିବା, କାହିଁକିନା ଆମ ଭିତରେ ଫିକ୍ସ ହେଇଯାଇଛି ଭଗବାନଙ୍କୁ ପାଇବାଟା କଷ୍ଟ, ଅସମ୍ଭବ ବୋଲି। ସେଟା କାଢ଼ିକି ଫିଙ୍ଗ। ଭଗବାନଙ୍କୁ ପାଇବାଟା ସହଜ, ଇଏ ସୃଷ୍ଟିରେ ଏକମାତ୍ର ସହଜ, ଆଉ ବାକି କୋଉଟା ବି ସହଜ। ଆଉ ସବୁ ଜିନିଷ ପାଇଁ ନିୟମ ଦରକାର, ଭଗବାନଙ୍କୁ ପାଇବା ପାଇଁ କିଛି ନିୟମ ନାହିଁ। ଭଗବାନଙ୍କୁ ପାଇବା ପାଇଁ କିଛି ନିୟମ ନାହିଁ, କେବଳ ଭଗବାନଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଭଗବାନଙ୍କୁ ପାଇବା ପାଇଁ କିଛି ନିୟମ ନାହିଁ। ଭଗବାନଙ୍କୁ ତିଆରି କରିବାକୁ ପଡ଼ିବନି କି କୋଉଠୁ ଆଣିବାକୁ ପଡ଼ିବନି, କିଛି ନାହିଁ। ଭଗବାନ ହେଉଛନ୍ତି ସିଏ ଯିଏକି ଅଛନ୍ତି। ଆଉ ଥିବାଟାକୁ ପାଇବା ପାଇଁ କ'ଣ ଆବଶ୍ୟକ? କିଛି ନାହିଁ। ଥିବାଟାକୁ ପାଇବା ପାଇଁ କିଛି ଦରକାର ନାହିଁ, ଅଲରେଡ଼ି ଅଛି ସେଟା। ତଥାପି ମୁଁ ଜାଣିପାରୁନି କ'ଣ ଭୁଲ ରହୁଛି, ତା ପାଇଁ ଜ୍ଞାନ ଦରକାର ଜାଣିବା ପାଇଁ। ସେ ଜ୍ଞାନ ହିଁ ଗୁରୁଦେବ ଆମକୁ ପ୍ରଦାନ କରୁଛନ୍ତି। ଜାଣିବାକୁ ଇଚ୍ଛା କରିବା ଲୋକ ସେ ଜ୍ଞାନ ପାଇକି ଯଦି ଠିକ୍ ଠାକ୍ ହେଇଯିବ, ତାହେଲେ ଭଗବାନ ତ ହାଜିର। ସୋ ସାହିବ ସଦା ହଜୁରେ, ଅନ୍ଧା ନା ଜାନତ ତାକେ ଦୂର। ସେ ତ ସବୁବେଳେ ହାଜିର ହେଇକି ଅଛନ୍ତି, ତମକୁ ନ ବୁଝିଲେ କିଏ ଦାୟୀ? ତେଣୁ ଯାଅ, ଜାଣିବାକୁ ଇଚ୍ଛା କର, ସତ୍ସଙ୍ଗ ଯାଅ, ଗୁରୁଙ୍କ ପାଖକୁ ଯାଅ। ସବୁ ମହାପୁରୁଷ କହୁଛନ୍ତି ଗୁରୁଙ୍କ ଶରଣ ପଶ, ଜାଣିବାକୁ ଇଚ୍ଛା କର, ଯାହାଦ୍ୱାରା କି ତମର ଆଖି ଖୋଲିବ। ଆଉ ଆଖି ଖୋଲିବା ସାଙ୍ଗେ ସାଙ୍ଗେ ତମେ ପାଇବ ଭଗବାନ ହିଁ ଭଗବାନ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ନାଇଁ କିଛି ଦୁଇ। ଏକ ବ୍ରହ୍ମ ଛଡ଼ା, ଭଗବାନ ଛଡ଼ା ଦ୍ୱିତୀୟ କିଛି ବି ନାହିଁ। ତେଣୁ ସବୁ କିଛି, ତମ ପୁଅ ବି ଭଗବାନ, ତମ ସ୍ତ୍ରୀ ବି ଭଗବାନ, ତମ ମା ବି ଭଗବାନ, ବାପା ବି ଭଗବାନ, ତମର ଖାଦ୍ୟ ପଦାର୍ଥ ଭଗବାନ। ଗୀତାରେ ଭଗବାନ କହିଲେ ବ୍ରହ୍ମାର୍ପଣମ ବ୍ରହ୍ମାହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ସବୁ କିଛି ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭାଗ୍ୟବାନ ସେ ଯାହାକୁ ଶୁଣିବାକୁ ମିଳୁଛି, ତାଠୁ ଭାଗ୍ୟବାନ ସେ ଯିଏ ଜାଣିବାକୁ ଇଚ୍ଛା କରୁଛି। ଜାଣିଲା ଲୋକକୁ ଭାଗ୍ୟବାନ ଆଉ କୁହାଯିବନି, ସେ ତ ପରମାତ୍ମା ନାଇଁ। ତେଣୁ ଯିଏ ଶୁଣିବାକୁ ପାଇଲା ସେ ଭାଗ୍ୟବାନ, ଯିଏ ଶୁଣିକି ଜାଣିବାକୁ ଇଚ୍ଛା କଲା ତାଠୁ ଭାଗ୍ୟବାନ, ଆଉ ଯିଏ ଜାଣିଦେଲା ସେ ସ୍ୱୟଂ ଭଗବାନ, ଭାଗ୍ୟବାନ ନାହିଁ, ସ୍ୱୟଂ ଭଗବାନ। ତେଣୁ ଆମେ ଭାଗ୍ୟବାନ ହେବା, ତାପରେ ଭଗବାନ ହେବା, ଯଦି ଜାଣିବାକୁ ଇଚ୍ଛା କରିବା ସତ୍ୟକୁ। ନାଇଁ, ଯଦି ସତ୍ୟକୁ ଜାଣିବା ପାଇଁ ଇଚ୍ଛା କରିବାନି, ଆମେ ହତଭାଗା ହେଇଯିବା, ଲାଷ୍ଟକୁ ଜଡ଼ ପାଲଟିଯିବା, ଜଡ଼ ପାଲଟିଯିବା, ଆଉ ଦୁଃଖ ହିଁ ଦୁଃଖ ଭୋଗ କରିବା। ଏବେ ଆମେ ନିଷ୍ପତ୍ତି ନେବା, ଜଡ଼ ପାଲଟିକି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିକି ଦୁଃଖ ଭୋଗିବା ନା ଭାଗ୍ୟବାନ ହେଇକି ସୁଖ ଶାନ୍ତି ଆନନ୍ଦ ଅନୁଭବ କରି ଶେଷରେ ଭଗବାନ ହେଇଯିବା। ଭଗବାନ ହେଇଯିବା ବୋଲେ କ'ଣ? ଆମର ସ୍ୱରୂପକୁ ପାଇଯିବା, ନୂଆ କିଛି ହେଇଯିବାନି, ନିଜର ବାସ୍ତବିକତାକୁ ପାଇଯିବା। ତେଣୁ ସେଟା ସମସ୍ତଙ୍କ ପାଇଁ ସମ୍ଭବ, କାହିଁକିନା ମଣିଷ ମାତ୍ରକେ ଭଗବତ ପ୍ରାପ୍ତି ପାଇଁ ହିଁ ଜନ୍ମ। ସେଇଟା ପାଇଁ କଷ୍ଟ କିଛି ନାହିଁ, କେବଳ ଜାଣିନଥିବାରୁ କଷ୍ଟ ଲାଗୁଛି। ଜାଣିବାକୁ ଇଚ୍ଛା କରିକି ସମସ୍ତେ ବୁଝନ୍ତୁ, ସହଜରେ ଭଗବାନଙ୍କୁ ପାଇକି ଜୀବନ ଧନ୍ୟ କରନ୍ତୁ। ଜୟ ଶ୍ରୀ।